ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆରମ୍ଭ ହୋଇଛି ପାର୍ବଣ ଋତୁ, ଦେବାଦେବୀଙ୍କ ଧରାପୃଷ୍ଠକୁ ଆଗମନ ହୋଇଛି। ଏଥିଲାଗି ସାରା ରାଜ୍ୟ ଉତ୍ସବ ମୁଖରିତ ମଧ୍ୟ ହୋଇଉଠିଛି। ସେପଟେ ପୂଜାକୁ ନେଇ ବିଭିନ୍ନ ଅଘଟଣ ସାମ୍ନାକୁ ଆସୁଛି। ଗତକାଲି ଗଣେଶ ମୂର୍ତ୍ତି ଆଣୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ 4 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ବିଶ୍ୱକର୍ମା ବିସର୍ଜନ ବେଳେ ମଧ୍ୟ ଜଣେ ଯୁବକ କୁଆଖାଇ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ସେହିଭଳି ଅନ୍ୟାନ୍ୟ ସ୍ଥାନରେ ପୂଜା ପେଣ୍ଡାଲମାନଙ୍କରେ ବିଭିନ୍ନ ଗଣ୍ଡଗୋଳର ଖବର ସାମ୍ନାକୁ ଆସୁଛି। କିଭଳି ଏହାକୁ ରୋକାଯାଇପାରିବ ତାହାକୁ ନେଇ ଆଜିର ପ୍ରସଙ୍ଗ ପାର୍ବଣ ଅଘଟଣକୁ ସତର୍କ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଶିବାନୀ ମହାପାତ୍ର, ସାମାଜିକ କର୍ମୀ, ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ରହିବେ, ନବକିଶୋର ବେହେରା ସମ୍ପାଦକ ଭୁବନେଶ୍ୱର ଶାନ୍ତି କମିଟି ଏବଂ କଟକ ପ୍ରତିନିଧି ରହିବେ ରମେଶ ମହାଲିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ମୁଁ ପ୍ରଥମେ ଯିବି ଶିବାନୀ ମହାପାତ୍ର, ସାମାଜିକ କର୍ମୀ। ଶିବାନୀ, କିଭଳି ଦେଖୁଛନ୍ତି ଯେଭଳି ଭାବେ ପାର୍ବଣ ଋତୁ ଆସିକି ପହଞ୍ଚିଛି ଏବଂ ଗତକାଲି ଦୁଇ ଦୁଇଟି କାହିଁ ଏକାଧିକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ କଟକରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଜଣେ ଛାତ୍ର, ସିଏ ଯେତେବେଳେ ଗଣେଶ ମୂର୍ତ୍ତିକି ଯେତେବେଳେ ନିଜ କ୍ୟାମ୍ପସ୍ ଭିତରକୁ ଆଣୁଥିଲେ, ଶ୍ରୀ ଶ୍ରୀ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଆଣୁଥିଲେ, ପ୍ରସେସନରେ ଆଣୁଥିଲେ, ସେତେବେଳେ ସିଏ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 4 ଜଣ ଛାତ୍ରଛାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତ ଏଭଳି ଆହୁରି ସାମ୍ନାକୁ ଆସୁଛି ଯେ କୁଆଖାଇ ନଦୀରେ ମଧ୍ୟ ବିଶ୍ୱକର୍ମା ଯେତେବେଳେ ମୂର୍ତ୍ତିକୁ ବିସର୍ଜନ କରାଯାଉଛି, ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। କଟକରୁ ମଧ୍ୟ ଗଣ୍ଡଗୋଳ ଖବର ଆସୁଛି, ଭୁବନେଶ୍ୱର ମଧ୍ୟ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳର ଖବର ଆସୁଛି, ସାରା ରାଜ୍ୟରେ ମଧ୍ୟ ଛୋଟ ବଡ଼ କାଁ ଭାଁ ଗଣ୍ଡଗୋଳ ଖବର ଆସୁଛି। ତ ଯେତେବେଳେ ଆଗକୁ ଗୋଟେ ପାର୍ବଣ ଋତୁ ଆସୁଛି, ପାର୍ବଣ ଆରମ୍ଭ ହୋଇସାରିଛି ଏବଂ ଏଭଳି ଘଟଣା ଦୁର୍ଘଟଣା ସାମ୍ନାକୁ ଆସୁଛି, ଆକୁ ପ୍ରଥମେ ଗୋଟେ ଯୁବ ସମାଜ ଭିତରେ, ଗୋଟେ ସାମାଜିକ ସ୍ତର ଭିତରେ ଆକୁ କିଭଳି ଚେକ୍ ଦିଆଯାଇପାରିବ? ଶିବାନୀ।
ନମସ୍କାର। ଏଇଟା ତ ବହୁତ ହି ଦୁଃଖର ବିଷୟ ଯେ କାଲି ଏତେ ବଡ଼ ଅଘଟଣ ଘଟିଗଲା। ଆଉ ଏମିତି ଆଗରୁ ବି ତ୍ରିପୁରାରେ ଏଇ 3-4 ମାସ ତଳେ ରଥଯାତ୍ରା ଟାଇମ୍ରେ ଗୋଟେ ଲାଇଭ୍ ୱାୟାର ସାଙ୍ଗେ କନେକ୍ଟ ହେଇକି 3-4 ଜଣ ଚାଲି ଯାଇଥିଲେ। ଏବେ ସବୁ ବର୍ଷ ଲୋକମାନେ ଚାଲି ଯାଉଛନ୍ତି, ଇଦର ଭାସିକି ଚାଲି ଯାଉଛନ୍ତି ଯେତେବେଳେ ୟୁଜୁଆଲି ଏଇ ପ୍ରୋବ୍ଲେମଟା ରହୁଛି। ତ କିଛି ବର୍ଷ ହେଲାଣି ଏଇଟା ବଢ଼ିଯାଇଛି। ଏଇଟାର କାରଣ ଅନେକ ଥାଇପାରେ, କିନ୍ତୁ ସ୍ପେସିଫିକାଲି କାଲିର ଇସ୍ୟୁକୁ ନେଇକି ଆମେ ପୁଲିସ ତଦନ୍ତ କରନ୍ତୁ, ଇସ୍ୟୁ କେଉଁଠି ରହିଛି, ଆମର କଲେଜର ଅଧିକାରୀମାନେ ଜାଣିଥିଲେ କି ନାହିଁ କି ପିଲାମାନେ ଏତେ ବଡ଼ ପ୍ରୋସେସନରେ ଗଣେଶଙ୍କ ମୂର୍ତ୍ତି ଆଣିକି ଆସୁଛନ୍ତି। ଆଉ ଲାଇଭ୍ ୱାୟର ଯେଉଁ ଯାଇଥିଲା, ଗୋଟେ 11 କେଭିର ୱାୟର ଯେଉଁ ଯାଇଥିଲା, ରୋଡ଼ କ୍ରସ୍ କରିଥିଲା, ସେଇଟାର ମାନେ ଇସ୍ୟୁ କ'ଣ ଥିଲା, ପୋଲିସ ଜାଣିଥିଲେ କି ନାହିଁ କି ଏମିତି ଗୋଟେ ପ୍ରୋସେସନ୍ ଯାଉଛି, ପିଲାମାନେ ଏତେ ସଂଖ୍ୟାରେ ଯାଇଥିଲେ, ତାଙ୍କ ଭିତରୁ କି ଆଣ୍ଟି ମାନେ ସୋସିଆଲ କାମ କରିକି ଯାଇଥିଲେ କି ନାହିଁ, ସେ ସବୁ ଜିନିଷ ବି ଆମକୁ ଜାଣିବାର ଅଛି। ତ ଏଇସବୁ ଜିନିଷ ଜାଣିବାକୁ ପଡ଼ିବ। ବଟ୍ ମେଜର ଇସ୍ୟୁ ହେଉଛି କି ଆମ ଭିତରେ ସଚେତନତା କେତେ ରହୁଛି। ଆଉ ଏଇ ସଚେତନତା କରିବା ପାଇଁ କି ବହୁତ ଗୁଡ଼େ କମିଟିଜ ହେଉଛି, ପୁଲିସକୁ ବି ବହୁତ ଆମେ ମାନେ ତାଙ୍କୁ ବି ବହୁତ ଦିଆ ହେଉଛି କି ସେମାନେ ଏଇସବୁ ଇସ୍ୟୁଜ ଗୁଡ଼ାକ ଏଇ ଟାଇମ୍ରେ ସେମାନେ ଦେଖନ୍ତୁ। ବଟ୍ ଗ୍ରାଉଣ୍ଡ ଲେଭେଲରେ କେତେ ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରାଯାଇପାରୁଛି, ସେଇ ଜିନିଷଟା ଏବେ କ୍ୱେଶ୍ଚନରେ ରହୁଛି।
ମାନେ ଗୋଟେ ତାକୁ ତଦାରଖ କରିବା ଦରକାର ସବୁ କ୍ଷେତ୍ରରେ। ମୁଁ ଆସିବି ନବକିଶୋର ବେହେରା, ସମ୍ପାଦକ ଭୁବନେଶ୍ୱର ଶାନ୍ତି କମିଟି। ନବାବ, କିଭଳି ଦେଖୁଛନ୍ତି ଆପଣ ଯେତେବେଳେ ନୟାପଲ୍ଲୀ ଶାନ୍ତି କମିଟିର ଜଣେ ସକ୍ରିୟ ସଦସ୍ୟ ଭାବରେ ଯେତେବେଳେ ଆପଣ ପୂଜା କରନ୍ତି, ଆମେ ଅନୁଧ୍ୟାନ କରୁ, ଏବଂ ଏବେ ଭୁବନେଶ୍ୱର ଶାନ୍ତି କମିଟିରେ ଆପଣ ବି ଜଣେ ସକ୍ରିୟ ସମ୍ପାଦକ ହିସାବରେ ଯୋଗଦାନ କରିଛନ୍ତି, ତ ଆଗକୁ ପାର୍ବଣ ଋତୁ ଆସୁଛି, ଆଉ ଆପଣ ଦେଖନ୍ତୁ ଗତକାଲି ଠାରୁ ଗୋଟେ ଗଣେଶ ପୂଜା ଥିଲା, ତା ଦେହରେ ଗୋଟେ ଜଣେ ଛାତ୍ର, ଜଣେ 21 ବର୍ଷର ଛାତ୍ର ମହାରାଷ୍ଟ୍ରର, ସିଏ ବିଦ୍ୟୁତ ସଂସ୍ପର୍ଶ ଆସି ମୃତ୍ୟୁବରଣ କରିଛି। ଆପଣଙ୍କର ଯେତେବେଳେ କୁଆଖାଇ ନଦୀରେ ମଧ୍ୟ ମୃତ୍ୟୁବରଣ କରିଛି। ଏ ଘଟଣା ଆକୁ ଆକୁ ଲାଗି ରହିବ, ଆପଣ ସବୁଦିନ ପ୍ରାୟ ସମ୍ବାଦପତ୍ରରେ ଗୋଟେ ଶିରୋନାମା ପାଲଟିବ ଏଇ ଖବର। ତ ଆକୁ କେମିତି ରୋକାଯାଇପାରିବ? ଗୋଟେ ଆସୁଛି ପାର୍ବଣ ଋତୁରେ ଗୋଟେ ଯେତେବେଳେ ଡ୍ରଗ୍ସ ମାଫିଆ ମାନେ ସକ୍ରିୟ ହେଉଛନ୍ତି ଏବଂ ନିଶା କାରବାର ଗୋଟେ ସକ୍ରିୟ ହେଇଯାଏ, କଳି କନ୍ଦରେ ଏସବୁ ମାନେ ବିଜନେସ୍ ଗୋଟେ ସକ୍ରିୟ ହେଇଯାଏ, ତେଣୁକରି ବହୁତ ଯୁବକ ତା ଦେହରେ ମାନେ ଇନକ୍ଲୁଡ ହେଇଯାଆନ୍ତି। ତେଣୁ ସେଥିପାଇଁ ଗୋଟେ ଏଇସବୁ ଘଟଣା ଘଟୁଛି, ତା ଉପରେ ଗୋଟେ ଲଗାମ ଆସିବା ଦରକାର କି?
ଦେଖନ୍ତୁ, ଆମେ ଯେହେତୁ ଆମେ ଗୋଟେ ଦୁଃଖର ଘଟଣା କାଲି ହେଇଛି, ମାନେ ସେଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ହଉ ଓଡ଼ିଶାରେ ହଉ, ଆମେ ପ୍ରଥମତଃ ଆମେ ଜାଣିନେ ଗଣେଶ ମୂର୍ତ୍ତି ଯେତେବେଳେ ଠାକୁରଙ୍କୁ ପୂଜା କରିବାକୁ ଆସୁଛେ ସେତେବେଳେ ଗୋଟେ ପ୍ରସେସନ୍ ହୁଏ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଜାଣିଲେ। ତା ଦେହରେ ସେ ତାଙ୍କର ମାନେ ଯେଉଁ ଇନଷ୍ଟିଚ୍ୟୁଟ୍ ଯେଉଁ ପୂଜା କରିବା ପାଇଁ ତାକୁ ପିଲାମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେମାନେ ଜାଣିଛନ୍ତି କି ନାହିଁ, ସେମାନେ କର୍ତ୍ତୃପକ୍ଷ ଜାଣିଛନ୍ତି ନା ନାହିଁ, ସେ ପ୍ରଶାସନରେ ଆଣିବେ ବୋଲି ସେଇଟା ଗୋଟେ ରହିଛି ଗୋଟେ ପଏଣ୍ଟ। ଦ୍ୱିତୀୟତଃ ଯେଉଁ ଯେତେ ଏତେ ବଡ଼
କାରଣ ଆମେ ଭିଜୁଆଲ ଗୋଟେ କହିବାକୁ ଆପଣ ଭିଜୁଆଲ ଯୋଉ ଟିଭି ସ୍କ୍ରିନରେ ଶୋ କରୁଛି ଦେଖନ୍ତୁ, ଇଏ ଗୋଟେ ପ୍ରସେସନ ଚାଲିଛି, ବହୁତ ଗୁଡ଼େ ଛାତ୍ରଛାତ୍ରୀ ସେ ସାମିଲ ହେଉଛନ୍ତି। ପତାକା ସେ ଯୋଉ ପିଲାଟି ପତାକାକୁ ସେ ଷ୍ଟିଲ୍ ବାଡ଼ିରେ ଯୋଉ ପତାକାଟି ଥିଲା ତାକୁ ସେ ହଲଉଛି, ତେଣୁକରି ଗୋଟେ ପ୍ରସେସନ ଚାଲିଥିଲା ତାକୁ।
ଆଜ୍ଞା ଆଜ୍ଞା ହଁ ପ୍ରଶାସନ ଚାଲିଥିଲା, ସେଥିରେ ଏ ପ୍ରଶାସନଟା କିଛି ଆବଶ୍ୟକତା ନଥିଲା।
ହୁଁ
ସେ କାହିଁକି ପ୍ରଶାସନ କରିଥିଲେ ସେଇଟା ତ ତାଙ୍କର ଯେଉଁ ପିଲାଟି ଯେଉଁ ଯାହାର ପୁଅ ହଉ ଯାହାର ଆମମାନଙ୍କର ଗୋଟେ ଛାତ୍ର ଆମର ଗୋଟେ ସେ କାଲି ସକାଳେ ଭବିଷ୍ୟତ କ'ଣ ହେଇଥାନ୍ତା, ତାର କେତେ ବଡ଼ ହେଇଥାନ୍ତା, କିନ୍ତୁ ଏ ଜିନିଷଟାକୁ ସେ କରିବା କିଛି ଆବଶ୍ୟକତା ନଥିଲା।
ହୁଁ
ସେ କେବୁଲଟାକୁ ଯଦି ଆମେ ମୂର୍ତ୍ତିଟାକୁ ଆଣୁଛେ ଯେଉଁଭଳି ଆଣିବା କଥା, ଯେଉଁ ଢଙ୍ଗରେ ଆଣିବା କଥା ସେ ଢଙ୍ଗରେ ନ ଆଣିକି ପ୍ରଶାସନ ଆବଶ୍ୟକତା ନଥିଲା।
ହୁଁ ହୁଁ
ଆମେ ଶୁଣିବାକୁ ପାଉଛୁ ସେ ଯେଉଁ ପିଲାଟି ଯେଉଁ ମୃତ୍ୟୁବରଣ କରିଛନ୍ତି ସେ ପିଲାଟିର ମୁଖ୍ୟତଃ ହେଉଛି ସେ ମହାରାଷ୍ଟ୍ରର ପିଲା।
ହୁଁ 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 ହୁଁ
ମହାରାଷ୍ଟ୍ର ପିଲାକୁ ଯେତେ ପିଲା ଯେତେବେଳେ ସେ ତାଙ୍କର ସେଠି ବଡ଼ ଧୁମଧାମରେ ପାଳନ କରନ୍ତି ଗଣେଶ ପୂଜାକୁ, ସେ ବହୁତ ବହୁତ ଧୁମଧାମରେ ପାଳନ କରନ୍ତି, ଭକ୍ତି ଭାବରେ କରନ୍ତି।
ଗଣେଶ ପର୍ବକୁ ଗୋଟେ ଧୁମଧାମରେ ପାଳନ କରନ୍ତି। ହଁ। ହୁଁ ହୁଁ
କିନ୍ତୁ ଏଇଟା ଏଠି ଓଡ଼ିଶା ବା ଭୁବନେଶ୍ୱରରେ ଏଇଭଳି ଢଙ୍ଗରେ ପାଳନ କରିବା ପାଇଁ ହେଲେ ସେ ନିଜେ ଜାଣିବା ଦରକାର, ମୁଁ ନେଇକି ଯେଉଁଠି ମୂର୍ତ୍ତି ଯାଉଛି ଯଦି ଭାବରେ ଆସିକି ଯଦି ପୂଜା କରିବା ପାଇଁ ଗଣେଶ ମୂର୍ତ୍ତି ନେଇ, ତାର ଜାଣିବା ଦରକାର ମୁଁ ଏଇ ଯେଉଁ ପତାକାଟା ଉଡ଼ଉଛି ଆ ଉପରେ ମୋର କ'ଣ ଅଛି, ରାସ୍ତାରେ ଯାଉଛି, ଆମ ଘର ହେଇନି ଯେ ଘର ଛାତ ଉପରେ ହେଇନି ଯେ ଆମର ଖୋଲା ଆକାଶ ହେଇଛି, ଯେହେତୁ କେବୁଲ ରାସ୍ତାରେ ଥିବ ସେଇଟା ସେ ନିଜେ ସଚେତନ ହେବା ଦରକାର।
ହୁଁ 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 ହୁଁ
ସେ ତାର ମୃତ୍ୟୁବରଣ କରିବାରେ ନିଜେ ହିଁ ଦାୟୀ। ଏଇଟା କୌଣସି କର୍ତ୍ତୃପକ୍ଷ ଆମେ ତ ଜାଣିନେ, ସେଇଟା ପୋଲିସ ଇନକ୍ୱାରି ହେଲେ କେମିତି କର୍ତ୍ତୃପକ୍ଷ କେମିତି କହିଥିଲେ।
ହୁଁ ହୁଁ ନା ନବାବୁ, ଆଉ ଗୋଟେ ଏଥିରେ ପ୍ରଶ୍ନ ଆସୁଛି, ଯେତେବେଳେ ପ୍ରଶାସନକୁ ନେଇକି ଗୋଟେ ଯୋଉ କମିଶନର ପୋଲିସର ଗୋଟେ ଗାଇଡଲାଇନ ଅଛି, ଡିସିପି ଅଫିସରୁ ପରମିଶନ ଆଣିବାକୁ ପଡ଼ିବ, ସେ ପ୍ରଶାସନରେ କେତେ ସଂଖ୍ୟକ ଲୋକ ଇନକ୍ଲୁଡ ହେବେ, କ'ଣ କ'ଣ ଆପଣ ବାଜା ୟୁଜ୍ କରିବେ, କ'ଣ କେମିତି ନେବେ, ତାର ଗୋଟେ ଗାଇଡଲାଇନ ଆପଣଙ୍କୁ ଦେବାକୁ ପଡ଼ିବ, ଗୋଟେ ପ୍ରମାଣପତ୍ର ଦେବାକୁ ପଡ଼ିବ, ଯାହାଫଳରେ ସିଏ ଗୋଟେ ଆପଣଙ୍କୁ ପରମିଶନ ଲେଟର ଦେବେ।
ଆଜ୍ଞା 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 ଆଜ୍ଞା
କିନ୍ତୁ ଯେତେବେଳେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଏଇ ଯୋଉ ଗୋଟେ ଅଘଟଣ ଘଟିଛି, ଗୋଟେ ପିଲା ମୃତ୍ୟୁବରଣ କରିଛି ଏବଂ ଅନ୍ୟ 4 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି ଏ ବିଦ୍ୟୁତ କରେଣ୍ଟରେ, ସେମାନେ ଏସ୍ସି କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆଜ୍ଞା
ତ କଲେଜ କର୍ତ୍ତୃପକ୍ଷ କେମିତି ତାଙ୍କୁ ପରମିଶନ ଦେଲେ ଗୋଟେ ପ୍ରସେସନକୁ ଆଣିବାକୁ? ପ୍ରସେସନ ଇଏ ବିସର୍ଜନ ପ୍ରସେସନ ନୁହେଁ, ଇଏ ହେଉଛି ଗୋଟେ ମୂର୍ତ୍ତିକୁ ସ୍ଥାପନା କରିବା ଲାଗି ଦୋକାନରୁ ଯେତେବେଳେ ଆସୁଛନ୍ତି, ମୂର୍ତ୍ତି ଦୋକାନରୁ ଯେତେବେଳେ ୟୁନିଭର୍ସିଟି କ୍ୟାମ୍ପସକୁ ଆସୁଛନ୍ତି ତ ପ୍ରସେସନ କରିକି ଆସୁଛନ୍ତି।
ଆଜ୍ଞା ଆଜ୍ଞା
ତ ଏ ପ୍ରସେସନରେ ବି ଶତାଧିକ ଛାତ୍ରଛାତ୍ରୀ ସେଥିରେ ସାମିଲ ହେଇଛନ୍ତି।
ଆଜ୍ଞା
ମୁଣ୍ଡର ଯେତେବେଳେ ଭିଜୁଆଲ ଦେଖାଯାଉଛି ସେଥିରେ ଅବିର ବୋଳା ହେଇଛି ଏବଂ ଡିଜେ ବି ବାଜୁଥିବାର ବି ଖବର ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏଇ ଯୋଉ ପ୍ରସେସନକୁ କେମିତି କମିଶନର ପୋଲିସ ସେଠି ପରମିଶନ ଦେଲା ଏବଂ ତା ଦେହରେ କ'ଣ ଗୋଟେ ତଦାରଖ ହେବା ଦରକାର ଥିଲା କି?
ନିଶ୍ଚିତ ଭାବରେ ଆମେ ପ୍ରଥମେ ତ ଜାଣିନେ କମିଶନରେଟ୍ ପୋଲିସ ବା ପୋଲିସ କର୍ତ୍ତୃପକ୍ଷ ସେ ତାଙ୍କୁ ପରମିସନ୍ ଦେଇଛନ୍ତି ନାହିଁ ଆମେ ଜାଣିନେ, ସେଇଟା ବି ଆପଣ ଜାଣିନାହାନ୍ତି, ମୁଁ ଜାଣିନି। ସେଇଟା ଆଗ ତଦାରଖ ହଉ, ସେ ପରମିସନ୍ ଦେଇଛନ୍ତି। ମୂର୍ତ୍ତି ଆଣିବା ପାଇଁ କୌଣସି ପରମିସନ୍ ଦରକାର ନଥିଲା କି ଆମର ମୂର୍ତ୍ତିର କିଛି ଆବଶ୍ୟକତା ନଥିଲା, ପ୍ରଶାସନର କିଛି ଆବଶ୍ୟକ ନଥିଲା।
ପ୍ରଶାସନ କିଛି ଆବଶ୍ୟକତା ନଥିଲା। ହଁ।
ମୂର୍ତ୍ତି ଭକ୍ତି ଭାବରେ ଆଣିବା, ପୂଜା କରିବା, ସୁନ୍ଦର ଭାବରେ ବିସର୍ଜନ କରିବା ପାଇଁ ଆମର ନିଷ୍ପତ୍ତି।
ହୁଁ
ପୋଲିସ ପକ୍ଷରୁ ଆମର ଭୁବନେଶ୍ୱର ସାରା ଓଡ଼ିଶାରେ ମଧ୍ୟ ଆମର ପୋଲିସ ତରଫରୁ ପରମିସନ୍ ତାଙ୍କର ବହୁତ ବିଏମ୍ସି ଏରିଆ ହେଲେ ବିଏମ୍ସିଠୁ ଆରମ୍ଭ ଜି ଡିପାର୍ଟମେଣ୍ଟଠୁ ଆଣି ବିଭିନ୍ନ କାଟେଗୋରୀରେ ପରମିସନ୍ଟା ଦିଆଯାଏ ବିସର୍ଜନ ପାଇଁ ବା ପ୍ରଶାସନ ପାଇଁ ବା ଆମର ଭସାଣି ଶୋଭାଯାତ୍ରା, ସେଇଟାକୁ ଲିମିଟେଡ଼ ମାନେ ରଖାଯାଇଥାଏ।
ହୁଁ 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 ହୁଁ
ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ ଏବଂ ଗାଇଡ଼ଲାଇନ୍ସରେ ବିସର୍ଜନ କରିବା ପାଇଁ ବା ପୂଜା କରିବା ମଧ୍ୟ ପୋଲିସ କର୍ତ୍ତୃପକ୍ଷ ସବୁବେଳେ ଗାଇଡ଼ଲାଇନ୍ସରେ ପୂଜା କରିବାକୁ ସହମତି ଦେଇଥାନ୍ତି।
ହୁଁ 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 ହୁଁ
ଏଠି ଆସୁଛି ଆମର ପ୍ରଶ୍ନ, ସେ ଯେଉଁ ପୂଜା କରିବା ପାଇଁ ମୂର୍ତ୍ତି ଆଣିବା ପାଇଁ ଦୋକାନକୁ ଗଲାବେଳକୁ ସେ ତାଙ୍କର କର୍ତ୍ତୃପକ୍ଷ, କଲେଜର କର୍ତ୍ତୃପକ୍ଷ ସେମିତି କିଛି ନିର୍ଦ୍ଦେଶ ଦେଇଛନ୍ତି କି ପିଲାମାନେ ନିଜ ଇଚ୍ଛାରେ ଆଣିଛନ୍ତି? ସେଠି ଆଣିଲା ପରେ ପ୍ରଶାସନ ଆଣିଲା ପରେ ସେଠି ପୋଲିସ PCR ହୁଅନ୍ତୁ ବା ପୋଲିସ ଥାନା ହେଉ କିଛି ନଜର ଆସିନାହିଁ।
ହୁଁ
ତାପରେ ଦ୍ୱିତୀୟତଃ ସେ ପରମିସନ୍ ପାଇছে, ସେଇଟା ତଦାରଖ କରୁ। ଦୁଃଖତର ଘଟଣା ହେଉଛି ସିଏ ପିଲାଟି ମୃତ୍ୟୁବରଣ କରିଛି, ତାଙ୍କର ସତ୍କାମନା ଆମେ କାମନା କରିବା। ଏଭଳି ଢଙ୍ଗ ଆଉ ଏଇଟା ହେଉଛି ଶିକ୍ଷା। ଏ ପ୍ରଶାସନ ବା ମୂର୍ତ୍ତି ଆଣିବାରେ ଯେଉଁ ରଙ୍ଗଢଙ୍ଗ ଯେଉଁ ପ୍ରଶାସନ ସେଇଟାକୁ ବନ୍ଦ କରାଯାଉ, ମୂର୍ତ୍ତି ଦୋକାନରୁ ଅଣାଯାଉ କି ମୂର୍ତ୍ତି ଯେଉଁ ତିଆରି କରୁଛନ୍ତି କାରିଗରଠୁ ସୁନ୍ଦର ଭାବରେ ଶୃଙ୍ଖଳିତ ମୂର୍ତ୍ତିଟି ଆଣିକି ପୂଜା କରିବା ସହିତ ଜଗତର ଉନ୍ନତି ବା ଜଗତର ବିଶ୍ୱ ଶାନ୍ତି ହେବା ପାଇଁ ପୂଜା କରାଯାଏ ଗଣେଶଙ୍କୁ। ଗଣେଶଙ୍କୁ ଆରାଧନା କଲେ ବିଦ୍ୟା ବୁଦ୍ଧି ସବୁ ମିଳେ, ସେଇଟା।
ଆମ ପରମ୍ପରା ରହିଛି। ପରମ୍ପରାକୁ ସମସ୍ତେ ବଜାୟ ରଖିବା ପାଇଁ ତାହେଲେ ଆମେ ମୃତ୍ୟୁକୁ ନେବାନି। ଆଉ ବିଶେଷ କରି ଗାଇଡ଼ଲାଇନ୍ସକୁ ଆମେ ସବୁ ଫଲୋ କରିବା ହେଉଛି। ଆମେ ଶାନ୍ତି କମିଟି ତରଫରୁ ଯେମିତି ଦୁର୍ଗା ପୂଜାରେ ଯେମିତି ଆମେ ମିଳିତ ଭାବରେ ମାଟି ଅନୁକୂଳ କେମିତି ମାଆଙ୍କର ହେବ, ଶୃଙ୍ଖଳିତ ଭାବରେ ପୂଜା କେମିତି ମା' ମାନେ ଭଉଣୀମାନେ ଶୃଙ୍ଖଳିତ ଭାବରେ ପୂଜା ଦର୍ଶନ କରିବେ, ସେଇଭଳି ଢଙ୍ଗରେ ଆମେ ପୂଜା କରିବା ଦରକାର। ବିସର୍ଜନଟାକୁ ଆମେ ଯେଉଁ ଭସାଣି ଶୋଭାଯାତ୍ରା ନ କରିକି ଆମେ ବିସର୍ଜନ ପାଇଁ ଆମେ ସେ ଯେଉଁ ଭସାଣିକୁ ଆମେ ମଧ୍ୟ ଆମେ ଶାନ୍ତି କମିଟି ତରଫରୁ ସମସ୍ତଙ୍କୁ ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା ନିବେଦନ କରୁ, ଆମେ ଭସାଣିକୁ ନ ରଖି ଶାନ୍ତି ଶୃଙ୍ଖଳା ଆମେ ସେଇଟା ମଧ୍ୟ ଆମେ ମିଟିଂ ରହିକି ଆମେ ସମସ୍ତ କର୍ମକର୍ତ୍ତାଙ୍କୁ ଡାକି ଶୃଙ୍ଖଳିତ ମେମ୍ବର।
କେମିତି ଶାନ୍ତି ଶୃଙ୍ଖଳା ହେବ ତାକୁ ଗୋଟେ ଦୃଷ୍ଟି
ଆଉ ଏଠି ଯେଉଁ ପୂଜା, ଯେଉଁ ଗଣେଶ ପୂଜା ହେଉ, ଯେକୌଣସି ବିଶ୍ୱକର୍ମା ପୂଜା ହେଉ କି ଦୁର୍ଗା ପୂଜା ହେଉ, ଲକ୍ଷ୍ମୀ, ସମସ୍ତେ ଶୃଙ୍ଖଳିତ ବା କୌଣସି ନିଶା ସେବନ ନ କରିବା ଆବଶ୍ୟକତା ଅଛି। ମାଆଙ୍କୁ ହେଉ, ଯେଉଁ ଗଣେଶକୁ ହୁଅନ୍ତୁ ବା ସରସ୍ୱତୀ, ଯେକୌଣସି ଦେବାଦେବୀକୁ ଆମେ ପୂଜା କଲାବେଳେ ନିଶା ସେବନ କରିବାର ନାହିଁ। ବିସର୍ଜନଟା ବିସର୍ଜନର ବହୁତ ମାନେ ପ୍ରଦୂଷଣ ମୁକ୍ତ ବାଜା ରୋଷଣୀ ବା ଆବଶ୍ୟକତା ଅଛି।
ହେବା ଦରକାର।
ଏ ବାର୍ତ୍ତା ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଛୋଟ ପିଲା ଯେଉଁ ଗଣେଶ ପୂଜା କରୁଛନ୍ତି ଆକୁ ମାନେ ପୋଲିସ ତଦାରଖ କରୁଛନ୍ତି। ଏଥିରେ ଭଲ ପୋଲିସ ପ୍ରଶାସନଙ୍କ ଦାୟିତ୍ୱ ନେଇଛନ୍ତି। ଗଣେଶ ପୂଜାକୁ ସେମିତି ଯାହା ଯେକୌଣସି କମିଟି ଆପ୍ଲାଏ କଲେ ମଧ୍ୟ ପରମିସନ୍ ଦେଇନାହାନ୍ତି, ପୁରା ତଦାରଖ କରିକି ଭଲ ଶୃଙ୍ଖଳିତ କମିଟିକି ଦେଇଛନ୍ତି। ପ୍ରଶାସନ ପାଇଁ ମଧ୍ୟ
ଗୋଟେ କାର୍ଯ୍ୟାନୁଷ୍ଠାନ ବି ଘଟଣା ଗୋଟେ କାର୍ଯ୍ୟାନୁଷ୍ଠାନ ବି ହେବା ନିହାତି ଜରୁରୀ।
ନିହାତି ଯେଉଁ ପିଲା ଭୁଲ କରିଛି ତା ତରଫରେ, କିନ୍ତୁ କର୍ତ୍ତୃପକ୍ଷ କ'ଣ ଦେଇଛନ୍ତି ତାଙ୍କୁ ଟିକେ ତଦାରଖ କରିବା ଦରକାର। ପୋଲିସ ପରମିସନ୍ ନେଇଛନ୍ତି ନା ସେଇଟା ବି ଦରକାର। ଆଉ ଏମିତି ବିକଳ୍ପ ଭବିଷ୍ୟତରେ ଏମିତି ନ ହେବା ପାଇଁ ତାକୁ ମଧ୍ୟ ସଚେତନ ଆବଶ୍ୟକତା ଅଛି।
ନିଶ୍ଚୟ।
ଆମ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ମଧ୍ୟ ରହିଛି।
ନିଶ୍ଚିତ। ମୁଁ ଆସିବି ଶିବାନୀଙ୍କ ପାଖକୁ। ଶିବାନୀ, ଦେଖୁଛନ୍ତି ଯେଭଳି ଭାବେ ଗତକାଲିର ଘଟଣା, ଗୋଟେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଏଭଳି ଗୋଟେ ଘଟଣା ଘଟିଛି। ଆଗକୁ ମଧ୍ୟ କ୍ୟାମ୍ପସ୍ ମାନଙ୍କରେ ଯେଉଁ ସରସ୍ୱତୀ ପୂଜା ଆସେ ଏବଂ ଅନ୍ୟାନ୍ୟ ଯେଉଁ ଇଲେକ୍ସନ ବି ଆସୁଛି, ଗୋଟେ ପ୍ରସଙ୍ଗ ଆସେ, ତ ଗୋଟେ କିଭଳି ଦେଖିବେ ଯେତେବେଳେ କଲେଜ କ୍ୟାମ୍ପସ୍ ମାନଙ୍କରେ ଏଇସବୁ ଘଟଣା ଘଟୁଛି, ମାନେ ଯେତେବେଳେ ପୂଜା ପାର୍ବଣ, ଯେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା ଏବଂ ଅନ୍ୟାନ୍ୟ ଉତ୍ସବ ଯେତେବେଳେ ହୁଏ, ତ କଲେଜ କି ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ କ'ଣ ଦୃଷ୍ଟି ଦେବା ଦରକାର? ଯେହେତୁ ଯୁବ ମାନେ ଯେଉଁମାନେ କଲେଜ ୟୁନିଭର୍ସିଟିରେ ପଢ଼ୁଥାନ୍ତି, ଯୁବବର୍ଗର ଥାନ୍ତି, ତେଣୁକରି ଗୋଟେ ଗାଇଡ଼ଲାଇନ୍ ହେବା ଦରକାର କି ଯେ ପୂଜା ଏଇ ଢଙ୍ଗରେ ପାଳନ କରିବା ଦରକାର। ଯେମିତି ଗୋଟେ ପ୍ରସେସନର ଗୋଟେ ବିଧି ନଥିଲା, ସେମାନେ ମୂର୍ତ୍ତି ସ୍ଥାପନା କରିବାକୁ ଦୋକାନରୁ ଆଣୁଥିଲେ, ମୂର୍ତ୍ତି ଦୋକାନରୁ ଆଣୁଥିଲେ, କ୍ୟାମ୍ପସକୁ ପ୍ରସେସନ କରିକି ଆସୁଥିଲେ ଏବଂ ପ୍ରସେସନ ସ୍ଥଳରେ ଜଣେ ଗୋଟେ ଷ୍ଟୁଡେଣ୍ଟ ଗୋଟେ ମରିଯାଉଛି ଏବଂ ଚାରିଜଣ ଗୁରୁତର ଆହତ ହେଉଛନ୍ତି। ତ କ୍ୟାମ୍ପସରେ ଯେଉଁ ଅଛନ୍ତି ଆପଣଙ୍କର ସେ ୟୁନିଭର୍ସିଟିର ଭିସି ହୁଅନ୍ତୁ, କଲେଜର ପ୍ରିନ୍ସିପାଲ ହୁଅନ୍ତୁ, ସେମାନଙ୍କର କ'ଣ ଗୋଟେ ଗୁରୁ ଦାୟିତ୍ୱ ରହୁଛି? ସେମାନେ ଆକୁ କେମିତି ମନିଟରିଂ କରିବେ, କେମିତି ଏ ଦୁର୍ଘଟଣାକୁ କେମିତି ଚେକ୍ ଲଗେଇବେ?
ନିଶ୍ଚିତ ଭାବରେ କଲେଜର ଅଥରିଟି ମାନଙ୍କର ତ ପ୍ରଥମେ ଏଇଟା, ଯଦି ସେ ଜାଣିଛନ୍ତି କିନ୍ତୁ କଲେଜର କିଏ ରିପ୍ରେଜେଣ୍ଟେଟିଭ ତାଙ୍କ ସାଙ୍ଗେ ପ୍ରେଜେଣ୍ଟ ଥିଲେ କି ନାହିଁ, କାହିଁକି ନା ଛୋଟ ପିଲା ସେମାନେ ଯାହା ବି ହେଲେ 21 ବର୍ଷ ବହୁତ ବଡ଼, ମାନେ ବହୁତ ଅଭିଜ୍ଞତା ସେମାନଙ୍କର ନଥାଏ ଏସବୁ ଜିନିଷ କରିବାରେ।
ହୁଁ ହୁଁ ନାହିଁ। ହୁଁ ହୁଁ
ତ କଲେଜ କେତେ ଦାୟିତ୍ୱ ନେଇଛନ୍ତି ଏଇ ଜିନିଷଟାକୁ ପୁରା ଆଗକୁ ବଢ଼େଇବାରେ, ସେଇଟା ଗୋଟେ ପ୍ରଥମ ଜିନିଷ।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି ଲିମିଟ୍ କରିବାକୁ। ଆମେ ସ୍କୁଲ ବେଳୁ ବି ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ପୂଜା କରୁ, ଆଉ କିନ୍ତୁ ଯେତେବେଳେ ବିସର୍ଜନ ସମୟ ଆସେ ସେତେବେଳେ ଆମକୁ ଏତେ ପିଲାମାନଙ୍କୁ ନେଇକି ସେମାନେ କରନ୍ତିନି, ସ୍କୁଲ ତା ଦାୟିତ୍ୱ ନେଇକି ସେମାନେ ବିସର୍ଜନ କରନ୍ତି।
ହୁଁ ହୁଁ ହୁଁ
ତ ଆଜିକାଲି ତ ପୂଜାଠୁ ବଡ଼ ବିସର୍ଜନ ହେଇଗଲାଣି, ତ ବହୁତ ହେଇଗଲାଣି, ତା ଦେହରେ ବହୁତ ନିଶାଦ୍ରବ୍ୟ ହେଇଗଲା, ସେ ସବୁ ଜିନିଷର ଏଲିମେଣ୍ଟସ୍ ଗୁଡ଼ାକ ବି ରହୁଛି ଯେଉଁଗୁଡ଼ାକ ଆସୁଛି।
ହୁଁ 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 ବହୁତ ବ୍ୟୟବହୁଳ ହେଇଗଲାଣି। ହୁଁ ହୁଁ ହୁଁ
ଆଉ ଆମେ ଯେମିତି ଜାଣିଛେ କି NFHS 5 ଯେଉଁଟା ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେରେ ଆସିଥିଲା, ଓଡ଼ିଶାରେ ସବୁଠୁ ଅଧିକା ନିଶା ଦ୍ରବ୍ୟ ସେବନ କରାଯାଉଛି ଇଣ୍ଡିଆ ଭିତରେ, ଆଉ ଏଇ ସବୁ ପର୍ବପର୍ବାଣୀ ବେଳେ ବହୁତ ଅଧିକା ବଢ଼ି ବି ଯାଏ।
ହୁଁ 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 ହୁଁ
ତ ଗଭର୍ଣ୍ଣମେଣ୍ଟକୁ ଟିକେ ଚେକ୍ ଲଗେଇବା କଥା କି ଆମେ ଯେଉଁ ସେମାନେ ଯେଉଁ ସେଲ୍ କରୁଛନ୍ତି ସେଠି କିଛି କିଛି ଜାଗାରେ ଆମର ବ୍ୟାନ୍ କରିପାରିଲେ, ବ୍ୟାନ୍ ହଉ କି ରେଷ୍ଟ୍ରିକ୍ଟ ହଉ ଯାହା ବି, ସେଇ ହିସାବରେ କରିଲେ ବି ବହୁତଟା ଅଘଟଣ ମୋ ହିସାବରେ ରୋକି ହେଇପାରିବ।
ହୁଁ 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 ହୁଁ
ଆଉ ଦ୍ୱିତୀୟ ଜିନିଷ ହେଉଛି ଏଇ ସବୁ ଗୁଡ଼ାକ ଆମକୁ ଗଭର୍ଣ୍ଣମେଣ୍ଟର ନଜରକୁ ବି ଆଣିବାର ଅଛି, ପୋଲିସଙ୍କ ନଜରକୁ ଆଣିବାର ଅଛି କି ଗୋଟେ ପ୍ରୋସେସନ୍ ଯାଉଛି, ତାର ଗାଇଡ଼ଲାଇନ୍ସ ଗୁଡ଼ାକ ସଚେତନ ମାଧ୍ୟମରେ ଯଦି ସେମାନେ ପୋଲିସକୁ କହୁଛନ୍ତି, ଆପ୍ଲିକେସନ୍ ଦେଉଛନ୍ତି କି ଆମେ ଗୋଟେ ପ୍ରୋସେସନ୍ ନେବାକୁ ଯାଉଛୁ, ତାହେଲେ ତାଙ୍କୁ ସେଇ ବିଷୟରେ ସଚେତନ ଦେବାର ଅଛି କି ଆପଣଙ୍କର ଗାଇଡ଼ଲାଇନ୍ସ ଏଇଆ ଅଛି, ଆଣ୍ଡ ତାଙ୍କୁ ଗୋଟେ କିଏ ଗୁରୁଜନ ବ୍ୟକ୍ତି ଯାହାଙ୍କର ରେସ୍ପନ୍ସିବିଲିଟି ଅଛି ସେମାନେ ତାକୁ କ୍ୟାରି ଫରୱାର୍ଡ଼ କରିବା କଥା, ନା କି ଛୋଟ ଛୋଟ ପିଲା ସାହି ଗଳି ସବୁଠି ଯେଉଁଠି ଛୋଟ ଛୋଟ ପିଲାମାନେ କରୁଛନ୍ତି, ଛୋଟ ମାନେ ମୁଁ 7-8 ବର୍ଷର ପିଲାମାନଙ୍କୁ ବି ଦେଖିଛି ଯେଉଁମାନେ ବହୁତ ଧୁମଧାମରେ। ଆଉ ଓଡ଼ିଶା ହେଉଛି ଗୋଟେ ମାନେ ଆମକୁ ପର୍ବପର୍ବାଣୀ ପାଳିବାକୁ ବହୁତ ହି ଭଲ ଲାଗେ।
ହୁଁ ହୁଁ
ତ ସେଇ ମାଧ୍ୟମରେ ବି ମୁଁ ଚାହୁଁଛି କହିବାକୁ କି ଆମ ସଚେତନତା ତ ଆମ ଉପରେ ରହୁଛି, ଆଉ ସେଇଟା ଗଭର୍ଣ୍ଣମେଣ୍ଟ, ସରକାର ଚାହିଁଲେ ଆମକୁ, ଯେମିତି ଆମେ କୋଭିଡ ଟାଇମ୍ରେ ହେଲା, ଇଣ୍ଡିପେଣ୍ଡେନ୍ସ ଡେ ଟାଇମ୍ରେ ହେଲା, ଆମେ ଫୋନ୍ ଦ୍ୱାରା କରିଥିଲେ, ସେଇ ହିସାବରେ ଆମେ ଫୋନ୍ରେ ମାନେ ସେମାନେ କହିପାରିବେ କିଛି କିଛିଟା ଗାଇଡ଼ଲାଇନ୍ସ, କାହିଁକି ନା କାହାର ଭାଇ, କାହାର ପୁଅ, କାହାର ଝିଅ ସମସ୍ତେ ଇନଭଲ୍ଭ ହୁଅନ୍ତି ଏଇସବୁ ପର୍ବପର୍ବାଣୀରେ।
ହୁଁ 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 ହୁଁ।
ତ ଆଟଲିଷ୍ଟ ତାଙ୍କ ମାଇଣ୍ଡରେ ସେଇଟା ଥାଉ କି ଆମେ ମାନେ ସଚେତନ ହେଇକି, ସତର୍କ ହେଇକି ଆମେ ଏଇ ଜିନିଷଟା କ୍ୟାରି ଫରୱାର୍ଡ କରିବା।
ଆଚ୍ଛା ଶିବାନୀ, ଗୋଟେ କଥା କହୁଥିଲେ, ଯେତେବେଳେ ଓଡ଼ିଶାରେ ଗୋଟେ, ଓଡ଼ିଶା କାହିଁକି ସାରା ଦେଶରେ ମଧ୍ୟ ପୂଜା ଠାରୁ ପ୍ରସେସନର ଯେଉଁ ଆୟ ବ୍ୟୟ ଅଟକଳଟା ବହୁତ ବୃଦ୍ଧି ପାଉଛି ଏବଂ ଯେଉଁ ଆକଳନ ବି କହୁଥିଲେ ଏନ୍ସିଆରବିର ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରେ ଯେ ସେଇ ସମୟରେ ପୂଜା ପାର୍ବଣ ସମୟରେ ଗୋଟେ କ୍ରାଇମ୍ ଅଧିକା ହେଉଛି, ଗୋଟେ ଆପଣଙ୍କର ନିଶା ସେବନ ଅଧିକା ହେଉଛି। ଯେତେବେଳେ ଗୋଟେ ଗାଁରୁ ଗୋଟେ ପିଲାଟେ ସହର ଅଭିମୁଖୀ ହେଉଛି ଏବଂ ହାତରେ କିଛି ପଇସା ରହୁଛି, ମୁଁ ତାର ଗୋଟେ ଫୋକସ୍ ରହୁଛି ଯେ ମୁଁ ଏଇ ପୂଜାରେ ଏତିକି ପଇସା ଖର୍ଚ୍ଚ କରିବି, ଏମିତି ଏନ୍ଜୟ କରିବି, ଏମିତି ସିନେମା ଦେଖିବି, ଏମିତି ନୂଆ ସାର୍ଟ କିଣିବି, ଏମିତି ମୋ ପାଖରେ ପଇସା ରହିଲେ ମୁଁ ଖର୍ଚ୍ଚ କରିପାରିବି। ତ ଗୋଟେ ତା ପାଖରେ ପଇସା ଗୋଟେ ରହୁଛି, ଯାହାଫଳରେ ସେ ଗୋଟେ ମିସ୍ ୟୁଟିଲାଇଜ୍ କରୁଛି, ଗୋଟେ ନିଶା ଆଡ଼କୁ ସେ ଯାଉଛି। ନିଶାରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ବି ଯେଉଁମାନେ ସେ ନିରୀହ ପିଲାଟିକୁ ବି ଟ୍ରାପ୍ କରୁଛନ୍ତି, ନିଶା ମାନେ ତାକୁ ଡ୍ରଗ୍ ଆଡିକ୍ଟ କରିଦେଉଛନ୍ତି। ତେଣୁକରି ଯେତେବେଳେ ନିଶାଗ୍ରସ୍ତ ହେଉଛି ଗୋଟେ ପିଲାଟେ, ସିଏ ଗଣ୍ଡଗୋଳ କରୁଛି, ପେଣ୍ଡାଲରେ ଯେଉଁଠି ପୂଜା ହେଉଛି ସେଠି ମଧ୍ୟ ଗଣ୍ଡଗୋଳ କରୁଛି। ତ ଆକୁ କେମିତି ରୋକାଯାଇପାରିବ? ସ୍ୱତନ୍ତ୍ର ଗୋଟେ ନିୟମ କାନୁନ ଆସିବା ଦରକାର କି ଗୋଟେ ପୋଲିସ ପ୍ରଶାସନ ଗୋଟେ ଆଧିରେ ଗୋଟେ ମନିଟରିଂ କରିବା ଦରକାର, ଯାହାଫଳରେ ଏଇ ଯେଉଁ ଗଣ୍ଡଗୋଳ ଗତକାଲି ଆସିଛି, ଦେଖନ୍ତୁ ଆମେ ଆଜି ଗଣମାଧ୍ୟମ ଦେଖୁଥିଲୁ, ପେପରରେ ଦେଖୁଥିଲୁ, ସବୁଠି ଓଡ଼ିଶା ସାରା କୋଉଠି ନା କୋଉଠି ଛୋଟ ବଡ଼ ସାହି ସାହି ଭିତରେ ଗଣ୍ଡଗୋଳ ହେଇଛି ଏବଂ ପୂର୍ବ ବିବାଦକୁ ନେଇକି ଗତକାଲି ବିଡ଼ାନାସୀ, କଟକର ବିଡ଼ାନାସୀରେ ଗଣ୍ଡଗୋଳ ହେଇଛି ଏବଂ ତା ଦେହରେ ଆହତ ମଧ୍ୟ ହେଇଛନ୍ତି। ତ ଆକୁ ଗୋଟେ ମନିଟରିଂ କରିବା ଗୋଟେ ସମୟ ଆସିଯାଇଛି କି ଶିବାନୀ?
ନିଶ୍ଚିନ୍ତ ଭାବରେ ଏବେ ହିଁ ସମୟ କି ଆମ ପାଖେ ଏବେ ସମୟ ଅଛି, ପୋଲିସ ଆଉ ଜେନେରାଲ ବି ଆମେ ନାଗରିକ ହିସାବରେ ବି ଆମକୁ ବହୁତ ଗୁଡ଼ିଏ ମାନେ ରୁଲ୍ସ ରେଗୁଲେସନକୁ ଫଲୋ କରିବାର ଅଛି। ଆଉ ଏଇଟାକୁ ସରକାର ହିଁ ମାନେ ୟା ଉପରେ ଆକଳନ କରିପାରିବେ ଆଉ କରିପାରିବେ।
ଗୋଟେ ଅଙ୍କୁଶ ଲଗେଇ ପାରିବେ। ହୁଁ ହୁଁ ହୁଁ
ଆଉ ସବୁ ଜିନିଷଟା ତା ଜାଗାରେ ଠିକ୍ ଅଛି, କିନ୍ତୁ ଆମକୁ ପ୍ରଥମ ଜିନିଷ ଯୋଉଟା ଦେଖିବାର ଅଛି ସଚେତନତା ମୋ ହିସାବରେ, କାହିଁକି ନା ଆମେ ଗୋଟେ ପିଲାକୁ ଖୁସିରେ 1000 ଟଙ୍କା ଦେଇପାରିବା କି ତୁ ଡ୍ରେସ୍ କିଣେ କି ତୁ ବାହାରକୁ ବୁଲିବାକୁ ଯା, କିନ୍ତୁ ସେ ସେଇଟା କୋଉଠି ଖର୍ଚ୍ଚ କରୁଛି ସେଇଟା ତା ଉପରେ ଡିପେଣ୍ଡ କରୁଛି।
ହୁଁ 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 ହୁଁ।
ସଚେତନତା ଆଉ ତାକୁ ସେ ମୋରାଲ ରେସ୍ପନ୍ସିବିଲିଟି ଦେବା ବହୁତ ଆବଶ୍ୟକ କି ତମକୁ ଏଇ ହିସାବରେ ଖର୍ଚ୍ଚ କରିବାର ଅଛି।
ମାନେ ତା ପାଖରେ ଯଦି ଗୋଟେ 1000 ଟଙ୍କା ଆମେ ଦଉଛେ, ଗୋଟେ ପିଲା ପାଖରେ ଗୋଟେ 12 ବର୍ଷ, 14 ବର୍ଷ, 15 ବର୍ଷ ପିଲାକୁ ଦଉଛେ, ସେ ଟଙ୍କାକୁ ସେ କୋଉଠି ଖର୍ଚ୍ଚ କରୁଛି, କେବେ ଡ୍ରେସ୍ କିଣୁଛି କି ଅଲଗା କ'ଣ ଉପାୟରେ ଖର୍ଚ୍ଚ କରୁଛି, ତାକୁ ବି ଗୋଟେ ପରିବାର ତାକୁ ଗୋଟେ ମନିଟର କରିବା ଦରକାର।
ଏଇଟା ମା ବାପାଙ୍କର ବି ଦାୟିତ୍ୱ ରହୁଛି, ଫ୍ୟାମିଲିର ଦାୟିତ୍ୱ ରହୁଛି କି ସେମାନେ, କାହିଁକି ନା ଘରୁ ହିଁ ଏଇଟା ସୃଷ୍ଟି ହୁଏ।
ହୁଁ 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 ହୁଁ।
ଆଉ ବାହାରେ ତ ବହୁତ ପ୍ରକାର ଏଲିମେଣ୍ଟସ୍ ଅଛନ୍ତି ଯେଉଁମାନେ ପିଲାମାନଙ୍କୁ ଟ୍ରାଏ କରିବେ, ଟ୍ରାପ୍ କରିବେ, ମିସଗାଇଡ୍ କରିବେ, କିନ୍ତୁ ଘରୁ ହିଁ ସେଇଟା ଆରମ୍ଭ ହୁଏ।
ଗୋଟେ ମିସଗାଇଡ୍ କରିବାର, ବହୁତ ଟ୍ରାପ୍ କରିବାର ଆଜ୍ଞା।
ତ ଆମେ ସରକାର, ପୋଲିସ, ସମସ୍ତଙ୍କୁ, ଶାନ୍ତି କମିଟି ହେଇଗଲା, ସମସ୍ତେ ତାଙ୍କ ବାଟରେ ତାଙ୍କ କାମ କରିବେ, କିନ୍ତୁ ପ୍ରଥମ ହେଉଛି ଆମକୁ ଘରୁ ସେଇଟା ତାର ଷ୍ଟାର୍ଟିଂଟା ଘରୁ କରିବାର ଅଛି।
ହୁଁ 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 ହୁଁ। ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି କଟକର ପ୍ରତିନିଧି ଅଛନ୍ତି ରମେଶ ମହାଲିକ। ରମେଶ ମହାଲିକ, ସ୍ୱାଗତ କରିବି ଆଜିର ଆଲୋଚନାକୁ। ରମେଶ, କିଭଳି ଦେଖୁଛନ୍ତି ଗତକାଲି ନରାଜର ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟରେ ଏଭଳି ଗୋଟେ ଘଟଣା ଘଟିଛି? ଗୋଟେ ମହାରାଷ୍ଟ୍ରର ଗୋଟେ ପିଲା, 21 ବର୍ଷର ଛାତ୍ର ଗୋଟେ, ସିଏ ଯେତେବେଳେ ମୂର୍ତ୍ତି ଦୋକାନରୁ ଯେତେବେଳେ ମୂର୍ତ୍ତିକୁ ନେଇକି ସେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଯେତେବେଳେ ଫେରୁଥିଲେ, ଗୋଟେ ବଡ଼ ପଟୁଆର ଥିଲା, ପ୍ରସେସନ ଥିଲା, ଆମେ ଭିଜୁଆଲ ମାଧ୍ୟମରେ ଦେଖୁଛୁ, ଗୋଟେ ଦେହରେ ଅବିର ବୋଳା ହେଇଥିଲା, ଡିଜେ ବାଜୁଥିଲା ଏବଂ ଯାହାଫଳରେ ଯେଉଁ ଟ୍ରାକ୍ଟରରେ ଯେଉଁ ମୂର୍ତ୍ତିଟି ଆଣୁଥିଲେ, ସେ ଟ୍ରାକ୍ଟରରେ ଯେଉଁ ପିଲାଟି ଯିଏ ତାରରେ ସଂସ୍ପର୍ଶ, ବିଦ୍ୟୁତ ତାରରେ ସଂସ୍ପର୍ଶରେ ଆସିଛି, 11 କେବି ତାରରେ ବିଦ୍ୟୁତ ତାରରେ ସଂସ୍ପର୍ଶରେ ଆସିଛି ଏବଂ ମୃତ୍ୟୁବରଣ କରିଛି। ତ ଏଇ ଯେଉଁ ପ୍ରସେସନ ଯେତେବେଳେ ସେ ଆସୁଥିଲେ, ତାକୁ ପୋଲିସ ପରମିଶନ ଦେଇଥିଲା କି ନାହିଁ ଏବଂ ସେ କିଭଳି ଭାବେ ବିନା ଅନୁମତିରେ କ୍ୟାମ୍ପସ ତାଙ୍କୁ ପରମିଶନ ଦେଇଥିଲା ଯେ ମୂର୍ତ୍ତି ଦୋକାନରୁ ଯେଉଁ ତାଙ୍କ କ୍ୟାମ୍ପସ ପର୍ଯ୍ୟନ୍ତ କେମିତି ପ୍ରସେସନ କରିବାର ଯେଉଁ ଗୋଟେ ବ୍ୟବସ୍ଥାକୁ କେମିତି ସେମାନେ କର୍ତ୍ତୃପକ୍ଷ ତାକୁ ଗୋଟେ ଦେଇଥିଲେ, ଅନୁମତି ଦେଇଥିଲେ ରମେଶ, ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଲା?
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ, ଆପଣ ଯୋଉଭଳି ଭାବରେ କହୁଛନ୍ତି, ଏଠି ପୋଲିସ ପରମିଶନ ଦେଇଥିଲା କି ନାହିଁ, ପ୍ରଶାସନ ପରମିଶନ ଦେଇଥିଲା କି ନାହିଁ, ବା ସେ କଲେଜ କ୍ୟାମ୍ପସର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ପରମିଶନ ଦେଇଥିଲା କି ନାହିଁ, ଆମେ ସେଇ କଥାଟାକୁ ସେଇଠି ରଖିବା।
ହୁଁ ହୁଁ
ତା ପୂର୍ବରୁ ଆମେ ଆଉ ଟିକେ ପଛକୁ ଯିବା, ଯୋଉଟା କି ଆମ ଆଖି ସାମ୍ନାରେ ଦେଖାଯାଉଛି ବା ପ୍ରତ୍ୟେକ ଦିନ ଆମେ ତାକୁ ଜାଣୁଛୁ ସେ ସବୁ ଘଟଣା ବିଷୟରେ, ଯେ ଆପଣଙ୍କର ରାସ୍ତାଘାଟରେ ଯିବା ସମୟରେ ଆପଣ ଦେଖୁଛନ୍ତି 11 କେବି ତାର କିମ୍ବା କହିବା ଆପଣଙ୍କର 220 ତାର କଥା କହିବା କିମ୍ବା ଆପଣଙ୍କର 33 ତାର କଥା କହିବା, ବର୍ତ୍ତମାନ ସମାଜରେ ଏଭଳି ଭାବରେ ଗଳିକନ୍ଦିରେ 11 କେଭି ବା ବିଦ୍ୟୁତ ତାର ଗୁଡ଼ିକ ଏଭଳି ଭାବରେ ଅସଂଯତ ଅବସ୍ଥାରେ ବା ଅସଜଡ଼ା ଅବସ୍ଥାରେ ସେମାନେ ନଉଛନ୍ତି, ଯାହାକି ଆପଣଙ୍କର ଗୋଟେ ଟ୍ରାକ୍ଟରରେ ଯଦି ଆପଣଙ୍କର ନଡା ବି ଲୋଡ ହେଇକି ଯାଉଛି, ତା ତାର ଦେହରେ ବାଜୁଛି।
ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ।
ଇଏ ଗୋଟେ କଥା କହିବା। ଅନ୍ୟ ପକ୍ଷରେ ଯେତେବେଳେ କଥା କହିବା, ନିଶ୍ଚିତ ଭାବରେ ଆମେ ଦେଖିବା ଗଳିକନ୍ଦି ରାସ୍ତାରେ କୋଉଠି ଟ୍ରାକ୍ଟରରେ କାଠ ଲୋଡ ହେଇକି ଯାଉଛି, କୋଉଠି ଆପଣଙ୍କର ଘରୋଇ ଆସବାସ ପଦାର୍ଥ ଯୋଉ ଆପଣଙ୍କର ଘର ସିଫ୍ଟିଂ କରିବା ପାଇଁ ଯାଉଛନ୍ତି, କୋଉଠି ଉଚ୍ଚ ମାନେ ଅଧିକା ହାଇଟ୍ ବାଲା ଯୋଉ ଆମର ଟ୍ରକ୍ କଥା କହିବା, ସେଗୁଡା ସବୁ ଯାଉଛନ୍ତି।
ହୁଁ ହୁଁ
ଏଠି ମୁଖ୍ୟତଃ ଆମେ ଯଦି ହୁଏତ କହିପାରିବା, ଆମେ ପ୍ରଶାସନ ତାକୁ ପରମିଶନ ଦେଇ ନଥାଇ ପାରନ୍ତି, କିନ୍ତୁ ପ୍ରଶାସନ କରିକି ଯିବା, ପିଲାମାନଙ୍କ କଥା କହିବା କିମ୍ବା ଯୁବ ସମାଜ କଥା କହିବା, ଏଇଟା ଗୋଟେ ନୀତିଦିନିଆ ମାନେ ଢଙ୍ଗ ପରିବର୍ତ୍ତନ ବା ନିଶ୍ଚିତ ଅଛି।
ହୁଁ ହୁଁ
ତ ଭସାଣି କରିବା, ପୂଜା ପ୍ରଶାସନ କରିକି ନେଇକି ଯିବା, ଏଇଟା ଗୋଟେ ନୀତିଦିନିଆ କଥା ହେଇଯାଇଛି।
ହୁଁ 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 ହୁଁ
ଏଥିରେ ଆମେ ପରମିଶନର ଆବଶ୍ୟକତା ଅଛି। ପୋଲିସ ଫୋର୍ସ ରଖୁଛନ୍ତି ପରମିଶନ ପାଇଁ ଏଇଥି ପାଇଁ ଯେ କେତେବେଳେ ପିଲାମାନଙ୍କ ଭିତରେ ଗଣ୍ଡଗୋଳ ନ ଲାଗୁ କିମ୍ବା ଯୁବ ସମାଜ ଭିତରେ ଗଣ୍ଡଗୋଳ ନ ଲାଗୁ କିମ୍ବା ଅନ୍ୟ କୋଉଠି ଗୋଟେ ଅପ୍ରୀତିକର ଘଟଣା ନ ଘଟୁ, ଏଥିପାଇଁ ପୋଲିସ ପ୍ରଶାସନ ତାକୁ ଦାୟିତ୍ୱ ରଖୁଛି ଏବଂ ପୋଲିସ ପ୍ରଶାସନର କିଛି ଷ୍ଟାଫ ମଧ୍ୟ ତାଙ୍କ ସାଙ୍ଗରେ ଯାଉଛନ୍ତି।
ହୁଁ
କିନ୍ତୁ ହଠାତ୍ ଦେଖିବା ଯେତେବେଳେ ଇଲେକ୍ଟ୍ରିକ 11 କେଭି ତାରରେ ସଂସ୍ପର୍ଶରେ ଆସି ଗତକାଲି ଯୋଉ ବାଳକ ଜଣକ ମୃତ୍ୟୁବରଣ କରିଛନ୍ତି, ତ ନିଶ୍ଚିତ ଭାବେ ଏ ଗୋଟେ ଦୁଃଖଦାୟକ ଘଟଣା।
ହୁଁ ହୁଁ
ଆମେ କହିପାରିବା ଏଠି 11 କେଭି ବା 33 କେଭି ତାର ଯୋଉଠି ଯାଇଛି, ମିନିମମ୍ ଏଠି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର, କାରଣ ଏଠି ଯୋଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଯୋଉ ତାରଟି ନେଇକି ଯାଇଛନ୍ତି ତା ପ୍ରକୃତରେ କେତେ ଉଚ୍ଚରେ ଥିଲା।
ହୁଁ
ଯଦି ସରକାରୀ ଗାଇଡଲାଇନ କଥା ଆମେ କହିବା ବା ଇଲେକ୍ଟ୍ରିସିଟି ଗାଇଡଲାଇନ ଆକ୍ଟ ଯାହା ଅଛି ଗଭର୍ଣ୍ଣମେଣ୍ଟର, ତାକୁ ଯଦି ଆମେ ଦେଖିବା, ଯୋଉଠି ଜନଗହଳିପୂର୍ଣ୍ଣ ଅଞ୍ଚଳ ଅଛି ବା ଯୋଉଠି ଗାଁ ଅଛି ବା ଯୋଉଠି ସହର ଭିତରେ ସବୁବେଳେ ଲୋକ ଯାତାୟାତ କରୁଛନ୍ତି, ସେଇ ଜାଗା ଗୁଡ଼ିକର ତାର ଯେତେବେଳେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କହୁଛି ମିନିମମ୍ ସେମାନେ 22 ଫୁଟ ଉପରେ ସେମାନଙ୍କର 11 କେଭି ତାର ଯିବା କଥା ଏବଂ 220 ତାର ଯାହାକି କରାହଉଛି ତାକୁ 18 ଫୁଟ ତଳେ, 18 ଫୁଟ ହାଇଟରେ ଯିବା କଥା।
ଆଜ୍ଞା। ହୁଁ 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 ହୁଁ
ଏବଂ 33 କେଭି ଲାଇନ କଥା କହିବା ଆମେ, ତାକୁ ମିନିମମ୍ ସେମାନଙ୍କର 36 ଫୁଟ ଯୋଉଟା କୁହାହଉଛି
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବର୍ଷରେ ଆସୁଥିବା ଯେକୌଣସି ଜିନିଷ ଏସବୁ ହବା କଥା। କିନ୍ତୁ ଏଭଳି ଘଟଣା ଅଘଟଣ ଘଟିବା ଗାଁ ଗହଳିରେ ଯାହା ଦେଖୁଛେ ଆମେ, ସହର ଅଞ୍ଚଳରେ ଦେଖୁଛୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା।
ଆଚ୍ଛା
ଆ ପାଇଁ ସ୍ୱତନ୍ତ୍ର ଭାବରେ ରେସ୍ପନ୍ସିବିଲିଟି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ରହିବା କଥା। ପ୍ରଶାସନ କାହିଁକି ସେ ଅଞ୍ଚଳରେ ଏଭଳି ଭାବରେ ଇଲେକ୍ଟ୍ରିସିଟି ତାରକୁ ବିଛେଇଛନ୍ତି ତାକୁ ବି ମଧ୍ୟ ତଦାରଖ କରିବାର ଥିଲା, ଯାହାଫଳରେ ଆଜି ଗୋଟେ ଅକାରଣରେ ଗୋଟେ ବହୁମୂଲ୍ୟ ଜୀବନ ଗଲା।
ଆଚ୍ଛା, ରମେଶ ଗୋଟେ କହିପାରିବେ, ରମେଶ ଗୋଟେ କହିପାରିବେ, ଯେତେବେଳେ ଆଗକୁ ଗୋଟେ ପାର୍ବଣ ଆସୁଛି ଏବଂ ସାରା ମାନେ ରାଜ୍ୟରେ କଟକର ଯୋଉ ଦଶହରା ତାକୁ ନେଇକି ଗୋଟେ ମାନେ ବହୁତ ଗୋଟେ ଚଳଚଞ୍ଚଳ ହୋଇ ଉଠେ, ସମସ୍ତଙ୍କର ଆଗମନ ହୁଏ, ପୁରପଲ୍ଲୀରୁ ଶ୍ରଦ୍ଧାଳୁମାନେ କଟକକୁ ଧାଇଁ ଆସନ୍ତି। ତେଣୁକରି ସେଠି କଟକରେ ଗୋଟେ ଜାଇକା ପ୍ରୋଜେକ୍ଟ ଚାଲିଛି, ଦୀର୍ଘ ଦିନ ଧରି ଅଧପାନ୍ତରେ ଅବସ୍ଥାରେ ପଡ଼ିକି ରହିଛି। ଏପଟେ ଗତକାଲିର ଘଟଣା, ତେଣୁକରି ଯେତେବେଳେ ପ୍ରଶାସନକୁ ଯେତେବେଳେ ମୂର୍ତ୍ତି ଗୁଡ଼ିକ ବାହାରିବ, ସେ ରାସ୍ତାଘାଟରେ ତାରର କେମିତି ଇଲେକ୍ଟ୍ରିକ୍ ତାରର କେମିତି ବ୍ୟବସ୍ଥା ଅଛି, ରାସ୍ତାଘାଟର ଯେତେବେଳେ ଜନସମାଗମ ହେବ, ଲକ୍ଷ ଲକ୍ଷ ଲୋକ କଟକକୁ ଆସିବେ ଦଶହରା ଦେଖିବା ଲାଗି, ରାସ୍ତାଘାଟର କେମିତି ସିଷ୍ଟମ ଅଛି, ଡ୍ରେନେଜ ବ୍ୟବସ୍ଥା କେମିତି ଅଛି। ତ ଯେମିତି ଆଗକୁ ଗୋଟେ ଏମିତି ଗୋଟେ କିଛି ଦିନ ତଳେ ଗୋଟେ ଯୁବତୀ ପାଇପ୍ ଲାଇନ୍, ଜାଇକା ପ୍ରୋଜେକ୍ଟର ପାଇପ୍ ଲାଇନ୍ ତଳେ ପଡ଼ିକି ଚାପି ହୋଇକି ମରିଯାଇଥିଲା ଏବଂ କେତେ ଜଣ ମଧ୍ୟ କେନାଲ ଭିତରେ ପଶିକି ମରିଯାଇଥିଲେ, ଗୋଟେ କାର୍ ବି ବୁଡ଼ିକି 2-3 ଜଣ ମରିଯାଇଛନ୍ତି। ତ ଏଇ ଯେଉଁ ଘଟଣା ଗୁଡ଼ିକ ଯେତେବେଳେ କଟକରେ ଗୋଟେ ବଡ଼ ଡେଭଲପମେଣ୍ଟ କାମ ଲାଗି ବିଭିନ୍ନ କୁ ସଜଡ଼ା ଯାଉଛି, ରାସ୍ତାଘାଟକୁ ସଜଡ଼ା ଯାଉଛି, କେଉଁଠି ଖାଲ ଅଛି, କେଉଁଠି ବିଦ୍ୟୁତ ତାଳକୁ ସଜଡ଼ା ଯାଇନି, ତ ଆଗକୁ ଯେତେବେଳେ ଦଶହରା ଆସୁଛି ତାକୁ ଆକୁ କେମିତି ଗୋଟେ ଯୁଦ୍ଧକାଳୀନ ଭିତରେ ତାକୁ ଗୋଟେ ପ୍ରସ୍ତୁତି କରିବା ଦରକାର କି ନାହିଁ ପ୍ରଶାସନକୁ, କି କଟକର ଯେଉଁ ମହାନଗର ନିଗମ ରହିଲା ତାକୁ ବି ଏଥିପ୍ରତି ଗୋଟେ ରାସ୍ତାଘାଟ ଡ୍ରେନେଜ ସିଷ୍ଟମ ସବୁ ଗୋଟେ ଦୃଷ୍ଟି ଦେବା ଦରକାର କି ନାହିଁ ରମେଶ?
ନିଶ୍ଚିତ ଭାବରେ ପରେ ଯୋଉ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। କଟକ ସହରରେ ବର୍ତ୍ତମାନ ଯାହା ଉପୁଜିଛି, ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଯୋଉ ବର୍ଷା ଲଗାତାର ଭାବରେ ବର୍ଷା ଜାରି ରହିଥିଲା, ଲଘୁଚାପ ଜନିତ ବର୍ଷା ହଉଥିଲା, କଟକ ସହର ବର୍ଷା ପାଣିରେ ଉବୁଡୁବୁ ହଉଥିଲା।
ହୁଁ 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 ହୁଁ
ୟାର ମୁଖ୍ୟ କାରଣ ହେଲା ଜାଇକା।
ହଁ ହଁ
ଜାଇକା ଯୋଉ ଡ୍ରେନେଜ ସିଷ୍ଟମ କରୁଛି ବା ତାର ଯୋଉ ମଳ ଉପଚାର ପାଇଁ ଯୋଉ ଡ୍ରେନ ବା ପାଇପ ପକଉଛି ବିଭିନ୍ନ ସ୍ଥାନରେ, ତାର ଯୋଉ ନୀତି ନିୟମ ଥିଲା, ତାର ଯୋଉ କଣ୍ଟ୍ରାକ୍ଟ ଅର୍ଡର ଥିଲା, ସେ କଣ୍ଟ୍ରାକ୍ଟ ଅର୍ଡରରେ ତାହା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦିଆଯାଇଥିଲା, ଲେଖିକି ଦିଆଯାଇଥିଲା।
ହୁଁ ହୁଁ
ଏବଂ ସିଏ ଯୋଉଠି ପାଇପ ଉଠାଉଛନ୍ତି, ଯୋଉ ରାସ୍ତା ମରାମତି କରୁଛନ୍ତି ବା ଯୋଉ ରାସ୍ତା ଖରାପ କରୁଛନ୍ତି ତାକୁ ମରାମତି କରିବେ, ଯୋଉଠି ଡ୍ରେନେଜ ଭାଙ୍ଗୁଛନ୍ତି ତାକୁ ଡ୍ରେନେଜକୁ ସଜାଡ଼ିବେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ କଣ୍ଟ୍ରାକ୍ଟ ପିରିୟଡ ଥିଲା, ସେ କଣ୍ଟ୍ରାକ୍ଟ ପିରିୟଡ ବର୍ତ୍ତମାନ ସୁଦ୍ଧା ସରିଗଲାଣି।
ହୁଁ
କିନ୍ତୁ ବର୍ତ୍ତମାନ କଟକ ସହରରେ ଜାଇକାର ଅବସ୍ଥା କହିଲେ ନ ସରେ। ବର୍ତ୍ତମାନ ଜାଇକାର ପାଖାପାଖି 75% କାମ ସରିଛି, ଆହୁରି 25% କାମ ରହିଛି। ଆଗକୁ ଯୋଉଭଳି ଭାବରେ ଆପଣ କହୁଛନ୍ତି,
ତ ରମେଶ, ହଁ, ତ
ଗଣେଶ ପୂଜା ପାଖରୁ ଆରମ୍ଭ ହେଲା କଟକ। କଟକ ସହରରେ ଗଣେଶ ପୂଜାଠୁ ଆରମ୍ଭ ହେଲା ଭିଡ, ବାଲିଯାତ୍ରା ପରେ ଯାଇକି ଭିଡ ସରିବ।
ହୁଁ ହୁଁ
କଟକ ସହରରେ ଯୋଉ ରୌପ୍ୟ ସହର କଟକ ବା ଚାନ୍ଦି ମେଢର କଟକ, ଯୋଉ ଦୁର୍ଗା ପୂଜା ହୁଏ ତାକୁ ଦେଖିବା ପାଇଁ ସହର ନୁହେଁ, ଇଏ ସହରର ଆଖପାଖ ଅଞ୍ଚଳରେ ଓଡିଶାରୁ ବହୁତ ଭକ୍ତ ଏଠିକି ଆସନ୍ତି।
ହୁଁ ହୁଁ
ଆମେ ଯୋଉଭଳି ଭାବରେ ଆପଣ କହୁଥିଲେ ଏଠି ଇଲେକ୍ଟ୍ରିକ ବ୍ୟବସ୍ଥା ଠିକ ନାହିଁ। ଆପଣଙ୍କୁ ଯଦି ଆମେ ସମ୍ଭବପର ହେଇଥାନ୍ତା, ବର୍ଷା ନ ହେଇଥିଲେ ଆମେ ଆପଣଙ୍କୁ ଭିଜୁଆଲ ସିଧାସଳଖ ଦେଖେଇଥାନ୍ତୁ କିଭଳି ଭାବରେ ଇଲେକ୍ଟ୍ରିସିଟି ତାର ଗୁଡିକ କଟକ ସହରରେ ପୁରା ହାତ ପାଆନ୍ତାରେ ଅଛି, ତାକୁ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସଜାଡୁ ନାହିଁ। ଅନ୍ୟ ପକ୍ଷରେ କହିବା ଜାଇକା ବର୍ତ୍ତମାନ ମହାନଦୀ ବିହାର କଥା କହିବା, ବକ୍ସି ବଜାର କଥା କହିବା, ଆପଣଙ୍କର ନୂଆପଡା କଥା କହିବା, ଆପଣଙ୍କର ଓଡ଼ିଆ ବଜାର କଥା କହିବା, ଆପଣଙ୍କର ଚାନ୍ଦିନୀ ଚୌକ ଛକ କଥା କହିବା, ଯୋଉ ଜାଗାରେ ଗହଳି, ଯୋଉ ଜାଗାରେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଇ ଜାଗାରେ ଜାଇକାର ଯନ୍ତ୍ରଣା କହିଲେ ସରି ହବ ନାହିଁ। ତ ଏଇଭଳି ଭାବରେ ବର୍ତ୍ତମାନ ଜାଇକାର ଅବସ୍ଥା ଅଛି। ଅଳ୍ପ ଟିକେ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ହଉଛି, ଲୋକ ସେ ପାଣିରେ ଯିବା ଆସିବା କରୁଛନ୍ତି।
ତ ନିଶ୍ଚିତ ଭାବରେ
ତ ଆଗକୁ ଯେତେବେଳେ
ରମେଶ, ଯେତେବେଳେ ଆପଣ ବିଭିନ୍ନ ସମସ୍ୟା ଜାଇକା ହଉ ଏବଂ କଟକର ଡ୍ରେନେଜ ସିଷ୍ଟମ ହଉ, ଆପଣଙ୍କର ରାସ୍ତାଘାଟ ହଉ ଏବଂ ଇଲେକ୍ଟ୍ରିସିଟି ବ୍ୟବସ୍ଥା ତା ବିଷୟରେ ଆପଣ କହୁଥିଲେ, ୟା ଭିତରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଯଦି କଟକ ପ୍ରଶାସନ ଦେଖୁଥିବେ ତାହେଲେ ଆଗକୁ ଯେଉଁ ପାର୍ବଣ ଋତୁ ଆସୁଛି କିଭଳି ଏସବୁ ଅସୁବିଧା ଗୁଡ଼ିକୁ କିଭଳି ସୁବିଧା କରାଯାଇପାରିବ, କିଭଳି ଯୁଦ୍ଧକାଳୀନ ଭିତରେ ସେଗୁଡ଼ିକୁ ସମାଧାନ କରାଯାଇପାରିବ, ନିଶ୍ଚିତ ଭାବରେ କଟକର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ମୁଁ ରମେଶ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ମୋ ସହିତ ଅଛନ୍ତି ନବକିଶୋର ବେହେରା, ଅଛନ୍ତି ସମ୍ପାଦକ ଭୁବନେଶ୍ୱର ଶାନ୍ତି କମିଟି। ବାବୁ ଦେଖନ୍ତୁ, କଟକର ଯେତେବେଳେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, କଟକରେ ଆଗକୁ ଯେତେବେଳେ ମାନେ ଦେଶର ପ୍ରସିଦ୍ଧ ରଥଯାତ୍ରା ଯେତେବେଳେ ନା ସରି ଦୁର୍ଗା ପୂଜା ଯଦି ଯେଉଁ ପାର୍ବଣ ଅନୁଷ୍ଠିତ ହେବ, ତେଣୁକରି ବିଭିନ୍ନ ସ୍ଥାନରୁ ଯେଉଁ ଶ୍ରଦ୍ଧାଳୁମାନେ କଟକକୁ ଆଗମନ ହେବେ, ତ କଟକର ଯେଉଁ ଅବ୍ୟବସ୍ଥା ରହିଛି ତାକୁ ଭାବୁଛନ୍ତି ଗୋଟେ ଯୁଦ୍ଧକାଳୀନ ଭିତରେ ତାକୁ ଗୋଟେ ସମାଧାନ କରାଯାଇପାରିବ?
ଦେଖନ୍ତୁ, କଟକ ସହର ବହୁତ ପୁରାତନ ସହର, ଆମେ ସମସ୍ତେ ଜାଣିଛେ। ସେଠି ଦୁର୍ଗା ପୂଜା ଆମ ଓଡ଼ିଶାରେ କଲେ ମୁଖ୍ୟତଃ।
ଆଚ୍ଛା, ମୁଁ ନବାବୁ ଆପଣଙ୍କୁ ଟିକେ ରଖିବାକୁ ଚାହୁଁଛି। ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ଫୋନ୍ ଲାଇନରେ।
ଆଜ୍ଞା।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମକୁ। ଯେଭଳି ଭାବେ ପାର୍ବଣ ଋତୁ ଆରମ୍ଭ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି, ଗତକାଲି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଜଣେ 21 ବର୍ଷର ଛାତ୍ର, ମହାରାଷ୍ଟ୍ର ଜଣେ ଛାତ୍ର ବିଦ୍ୟୁତ ଯେତେବେଳେ ଆପଣ ଗଣେଶ ମୂର୍ତ୍ତିକୁ ଯେତେବେଳେ ପ୍ରସେସନରେ ନିଜ କ୍ୟାମ୍ପସ ଭିତରକୁ ଆଣୁଛନ୍ତି, ସେତେବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 4 ଜଣ ଛାତ୍ରଛାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଏବଂ କାଁ ଭାଁ ଭୁବନେଶ୍ୱର, କଟକ ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରୁ ପୂଜା ପେଣ୍ଡାଲ ମାନଙ୍କରେ ଗଣ୍ଡଗୋଳ, ସାହି ସାହି ମଧ୍ୟ ବିବାଦ, ପୂର୍ବ ଶତ୍ରୁତାକୁ ନେଇକି ଗଣ୍ଡଗୋଳ, ଏଭଳି ଘଟଣା ଆସୁଛି। ତ ଆମେ ଗୋଟେ ପାର୍ବଣକୁ ଗୋଟେ କେମିତି ସୁଖ ଶାନ୍ତିରେ ଗୋଟେ ବିତେଇବା, ଗୋଟେ ତାକୁ ପାଳନ କରିବା ନା ଏମିତି ଗୋଟେ ଅଘଟଣ ଘଟି ଘଟି ଚାଲୁଛି, କାରଣ ଦିନକୁ ଦିନ ଏଇ ଘଟଣା ବଢ଼ି ବଢ଼ି ଚାଲିଛି, ତାକୁ ପୋଲିସ ପ୍ରଶାସନ ତରଫରୁ କିଭଳି ତାକୁ ଚେକ୍ ଦିଆଯାଇପାରିବ, କିଭଳି ତାକୁ ମନିଟରିଂ କରାଯାଇପାରିବ ଏବଂ ଖାସ କରି ପାର୍ବଣ ଋତୁରେ ଏଭଳି ଯେଉଁ ଗଣ୍ଡଗୋଳ ବୃଦ୍ଧି ପାଉଛି ତାକୁ କେମିତି ଗୋଟେ ଗାଇଡଲାଇନ ପ୍ରସ୍ତୁତ କରାଯାଇପାରିବ, କ'ଣ କିଭଳି ସେ ଗାଇଡଲାଇନ ଭିତରେ ପୂଜା ମଣ୍ଡପ ଗୁଡ଼ିକ ଆସିପାରିବ, ସ୍କୁଲ କଲେଜ ଗୁଡ଼ିକ ଆସିପାରିବ ଏବଂ କ'ଣ ଦଣ୍ଡବିଧାନ ରହିବା ଦରକାର? ଶ୍ରୀଯୁକ୍ତ ତ୍ରିପାଠୀ।
କଥା ଆଜି ଆଲୋଚନା ପାଇଁ ନେଇଛନ୍ତି।
ଆଜ୍ଞା
ବଡ଼ କଥା ହଉଛି ଆମ ରାଜ୍ୟରେ ଆମେ ଅନ୍ତତଃ ଗଣେଶ ପୂଜା ଠାରୁ ଆମ ରାଜ୍ୟରେ ପାର୍ବଣ ଋତୁ ଆରମ୍ଭ ହୁଏ।
ଆଜ୍ଞା ଆଜ୍ଞା
ଗତକାଲି ଗଣେଶ ପୂଜା ଯାଇଛି, ତା ଦିନକ ଆଗରୁ ବିଶ୍ୱକର୍ମା ପୂଜା ଯାଇଥିଲା।
ହୁଁ ହୁଁ ଆଜ୍ଞା
ଏଇ ବିଶ୍ୱକର୍ମା ପୂଜା, ଗଣେଶ ପୂଜା ଯେତେବେଳେ ହୁଏ ଆମେ ଜାଣୁ ୟା ପରେ ଗୋଟାକ ପରେ ଗୋଟେ ପୂଜା ପାର୍ବଣର ଦିନ ଆସିବ ଏବଂ ଏଇଟା ସରସ୍ୱତୀ ପୂଜା ଦିନ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା
ଏକଥା ଖାଲି ଆପଣ ମୁଁ ଜାଣନ୍ତି ଏକଥା ନୁହେଁ, ଏଟା ସମସ୍ତେ ଜାଣନ୍ତି ଆମ ରାଜ୍ୟରେ।
ହୁଁ ହୁଁ
ଏଥିପାଇଁ ବି ପୋଲିସ ପ୍ରଶାସନ ସର୍ବଦା ସଚେତନ।
ଆଜ୍ଞା
ମୁଁ ଆପଣଙ୍କୁ କହି ରଖେ, ଅଳ୍ପ ଦିନ ତଳେ ପୁଲିସ କମିଶନର ମହୋଦୟ କଟକ ଆଉ ଭୁବନେଶ୍ୱରରେ ଯେତେ ସବୁ ପୂଜା ଯୋଉଠି ହଉଛି, ପୂଜା କମିଟି ମାନ ଅଛି ଏବଂ ଶାନ୍ତି କମିଟି ଅଛି, ତାଙ୍କୁ ନିମନ୍ତ୍ରଣ କରିକିରି ଗୋଟେ ସଭା କରିଥିଲେ।
ହୁଁ ହୁଁ ଆଜ୍ଞା ହୁଁ
ସେ ସଭାରେ ବହୁ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିଲା ଯେ ଏଥର ପାର୍ବଣ ସମୟରେ ଯେମିତି କେହି ମଦ୍ୟପାନ ନ କରନ୍ତି।
ଆଜ୍ଞା
ଏ ପ୍ରସ୍ତାବକୁ ସମସ୍ତେ ଅତ୍ୟନ୍ତ ଉଚ୍ଚ କୋଟିର ସାଧୁ ପ୍ରସ୍ତାବ ବୋଲି ଜଣେଇକିରି ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ମୁଁ କହିବି, ଏଇ ଯୋଉ ସବୁ ପ୍ରକାରର ସଭା ସମିତି, ଗାଇଡଲାଇନ, ମିଟିଂ ଏସବୁ ହୁଏ, ଏଥିରେ କଲେଜର ଛାତ୍ରମାନେ ଆସନ୍ତି ନାହିଁ କି ଅଂଶଗ୍ରହଣ କରନ୍ତି ନାହିଁ ବା ଏଇ କଥା ବି ତାଙ୍କୁ ଜଣେଇ ଦିଆଯାଏ ନା।
ଆଜ୍ଞା। ହୁଁ ହୁଁ
ଗଣେଶ ପୂଜା ଗତକାଲିର ଆପଣ ଯୋଉଥିପାଇଁ ବୋଧହୁଏ ଆଜିର ଏ ଆଲୋଚନା ରଖିଛନ୍ତି, କିଛି ଛାତ୍ର ଗଣେଶ ମହାପ୍ରଭୁଙ୍କୁ ତାଙ୍କ ଅନୁଷ୍ଠାନରେ ପୂଜା କରିବେ ବୋଲି ଆଣିଲା ବେଳେ ବାଟରେ ଦୁର୍ଘଟଣା ଘଟିଛି।
ଆଜ୍ଞା। ଆଜ୍ଞା।
ମୋ କହିବାର ଉଦ୍ଦେଶ୍ୟ ହଉଛି, ପାର୍ବଣ ସମୟରେ ଦୁର୍ଘଟଣାକୁ ରୋକିବା ପାଇଁ ପୁଲିସ ତ ନିଶ୍ଚୟ ତା ବାଟରେ ତାର ଚେଷ୍ଟା କରୁଛି, କିନ୍ତୁ ସିଏ କେବଳ ଚାହିଁଲେ ସବୁ ପ୍ରକାରର ଦୁର୍ଘଟଣା ରକ୍ଷା କରାଯାଇ ପାରିବ ଏକଥା ବି ସମ୍ଭବ ନୁହେଁ।
ହୁଁ ହୁଁ ଆଜ୍ଞା।
ସେଥିପାଇଁ ଅନ୍ୟମାନଙ୍କର ସହଯୋଗର ଆବଶ୍ୟକତା ରହିଛି।
ହୁଁ ହୁଁ
ସେମାନେ ହେଲେ ଗୋଟେ ବଡ ବିଭାଗ ହେଲା ବିଜୁଳି ବିଭାଗ।
ଆଜ୍ଞା।
ଆପଣ ଦେଖିବେ ପୂଜା ହେଲା ମାତ୍ରେ ପେଣ୍ଡାଲ ହବ, ପେଣ୍ଡାଲ ହେଲା ମାତ୍ରେ ଡେକୋରେସନ ହବ, ଡେକୋରେସନ ହେଲା ମାତ୍ରେ ସୁନ୍ଦର ଆଲୋକ ସଜ୍ଜା ହବ। ସେ ଆଲୋକ ସଜ୍ଜା କୋଉଠି ଅଧା ଅବସ୍ଥାରେ ଥାଇକିରି କିଏ କାହା ହାତରେ ଇଲେକ୍ଟ୍ରିକ ସକ୍ ଲାଗିକିରି କୋଉଠି ପିଲା ମରୁଛନ୍ତି, କୋଉଠି କର୍ମଚାରୀ ମରୁଛନ୍ତି, ବା କୋଉଠି ମୂର୍ତ୍ତି ଗଢୁଥିବା ଲୋକ ବି ମରୁଛନ୍ତି।
ହୁଁ ହୁଁ ଆଜ୍ଞା।
ଅନେକ ସମୟରେ ଏଇ ମୂର୍ତ୍ତି ମାନଙ୍କୁ ନେଇକିରି ଆସିଲା ବେଳେ ରାସ୍ତାରେ ବିଜୁଳି ତାର ଝୁଲି ପଡିଥାଏ, ସେଇଠି ଗଣେଶ ମୂର୍ତ୍ତି ଯଦି ବିଜୁଳି ତାରର ସ୍ପର୍ଶରେ ଆସିଲା, ସେଠି ପିଲାମାନେ ବି ତାଙ୍କ ଦୁର୍ଘଟଣା ଘଟିବା ନିହାତି ସାଧାରଣ କଥା ବୋଲି ମନେ ହେଇଯାଏ।
ହୁଁ ହୁଁ ଆଜ୍ଞା।
ତେଣୁ ଏଇ ସବୁ କଥା ପାଇଁ କେବଳ ସେତିକି ନୁହେଁ, ଇଏ ତ ବିଭାଗର କଥା ଗଲା। ମୁଁ ଆଉ ଗୋଟେ କଥା କହିବି, ଏଇଠି ଯିଏ ବି ପୂଜାରେ ଅଂଶଗ୍ରହଣ କରିବାକୁ ଆଗଭର ହଉଛନ୍ତି, ପୂଜା କରିବା ଏକ ଭଲ କଥା, ଆତ୍ମା ଶୁଦ୍ଧି ହୁଏ, ମନ ନିର୍ମଳ ହୁଏ।
ହୁଁ ହୁଁ
ଏଇ ଅବସ୍ଥାରେ କିନ୍ତୁ ଆମେ ସବୁବେଳେ ସତର୍କ ରହିବା ଉଚିତ। ଆମ ନିଜ ଜୀବନ ଆମ ପାଇଁ ମୂଲ୍ୟବାନ, ଆମ ବାପା ମାଙ୍କ ପାଇଁ ମୂଲ୍ୟବାନ। ଆମେ ପୂଜା କରିବା ବେଳେ ଯଦି ସାବଧାନ ନ ରହିକିରି କେତେବେଳେ ବିଜୁଳି ତାରର ସଂସ୍ପର୍ଶରେ ଆସିବା, ତାହେଲେ ଆମର ମୃତ୍ୟୁ ହେଇଯିବ।
ଆଜ୍ଞା। ଆଜ୍ଞା।
ଆମ ଘରେ କାନ୍ଦିବେ, ଆମ ଅନୁଷ୍ଠାନରେ ପୂଜା ବନ୍ଦ ହବ ଏବଂ ଆମ ବନ୍ଧୁମାନେ କାନ୍ଦିବେ, ଦୁନିଆ ପ୍ରକାର ନାନା ପ୍ରକାରର ସୁବିଧା ଅସୁବିଧା ହବ।
ଆଜ୍ଞା।
ତେଣୁ ସେଇ ଦୃଷ୍ଟିରୁ ଯୋଉମାନେ ପୂଜା କରୁଛନ୍ତି ସେମାନେ ଯଥେଷ୍ଟ ସାବଧାନ ରହିବା ଉଚିତ। ଏବଂ ଯୋଉମାନେ ପୂଜା ଯୋଗାଇବେ କଲେଜ ମାନଙ୍କରେ ମୁଁ କହୁନାହିଁ ଯେ ସବୁ ଅଧ୍ୟାପକ ଏଥିରେ ସହଯୋଗର ହାତ ବଢେଇକିରି ନିଜେ ଜଗିକିରି ମୂର୍ତ୍ତି ଆଣିବାଠୁ ଆରମ୍ଭ କରି ମୂର୍ତ୍ତି ବିସର୍ଜନ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତୁ।
ଆଜ୍ଞା।
କିନ୍ତୁ ଏଇ ପୂଜା ପତ୍ରିକା ଖେଳ ଭଲମନ୍ଦ ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ କଲେଜ ମାନଙ୍କର ସବୁ ନିର୍ଦ୍ଦିଷ୍ଟ ଅଧ୍ୟାପକ ମାନଙ୍କର ଦାୟିତ୍ୱ ଥାଏ।
ହୁଁ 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 ଏଇ MBS ଟିଭିରେ ଟିକେ ବସିଛି, MBS TV।
ହୁଁ ହୁଁ
ସେମାନେ ସାଙ୍ଗରେ ନ ଗଲେ ସୁଦ୍ଧା ପିଲାମାନଙ୍କୁ ଡାକିକିରି ଟିକେ ଯୋଉଟା କୁହାଯାଏ କାଉନସେଲିଂ, ତାଙ୍କୁ ସାବଧାନ କରିବା, ତାଙ୍କୁ କହିବା ଯେ ତୁମେ ମାନେ ମୂର୍ତ୍ତି ନେଇକିରି ଆସିଲା ବେଳେ ଯେମିତି ଖବରଦାର ଦେଖିବ ମୂର୍ତ୍ତି କୋଉଠି ଇଲେକ୍ଟ୍ରିକ ତାରକୁ ସ୍ପର୍ଶ ନ କରେ, କି ଆଉ କୋଉଠି କଣ ନ ହୁଏ, କି କାହା ସାଙ୍ଗରେ ଝଗଡା ଝାଣ୍ଟି ନ ହୁଏ, କି ବର୍ଷା ପାଣିରେ ଭେଦିଗଲେ ତୁମ ମାନଙ୍କର ଦେହ ଖରାପ ହବ, ବା ନଈରେ ଗାଧେଇବାକୁ ଗଲେ ତୁମେ ମାନେ ନଈ ପାଣିକି ଗଭୀର ପାଣିକି ପଶିବ ନାହିଁ, ହେଲେ ତୁମେ ଜାଣିନା କେତେବେଳେ କୋଉଠି କଣ ଅସୁବିଧା ହବ।
ହୁଁ ହୁଁ ଆଜ୍ଞା।
ଏଥିପାଇଁ ତାଙ୍କର ଗୋଟେ କାଉନସେଲିଂ ଦରକାର ବୋଲି ମୁଁ ମନେ କରେ।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ଶ୍ରୀଯୁକ୍ତ ତ୍ରିପାଠୀ ଗୋଟେ ଛୋଟ ଶ୍ରୀଯୁକ୍ତ ତ୍ରିପାଠୀ ଗୋଟେ ଆଉ ଗୋଟେ ଛୋଟ ପ୍ରଶ୍ନ ଆସିବ।
ଏଇ ସବୁ କଥାକୁ ଯଦି ଆମେ ବିବେଚନା ନ କରିବା, ଆମ ପାଇଁ କେତେବେଳେ କଣ ହବ ଆମେ ଠିକ ଭାବରେ କଳ୍ପନା କରିପାରିବାନି।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ଛୋଟ ପ୍ରଶ୍ନ ଆସିବ। ପୂଜା ପାର୍ବଣରେ ବିଶେଷ କରି ଯେଉଁ ଡ୍ରଗ୍ସ ମାଫିଆ ମାନେ, ଯେଉଁମାନେ ନିଶା ମାଫିଆ ମାନେ ବେଶୀ ସକ୍ରିୟ ହୋଇ ଉଠନ୍ତି ଏବଂ ଯେତେବେଳେ ଗୋଟେ ପୂଜା ପାର୍ବଣରେ ଗାଁ ଗହଳିରୁ ଯେଉଁ ଯୁବକମାନେ ଆସନ୍ତି, ଯେଉଁମାନେ କମ୍ ବୟସ୍କର ମାନେ ଛୋଟ ଛୋଟ ପିଲାମାନେ ମଧ୍ୟ ସହରାଭିମୁଖୀ ହୁଅନ୍ତି ଏବଂ ଗୋଟେ ଉତ୍ସବର ମାହୋଲ ଥାଏ, ସେଠି ଗୋଟେ ନିଶା କାରବାର ବି ସକ୍ରିୟ ହୋଇଥାଏ ଏବଂ ଯାହାଫଳରେ ଗଣ୍ଡଗୋଳ ହୁଏ, ଆପଣଙ୍କ ଛିନତାଇ ହୁଏ, ଲୁଟତରାଜ ହୁଏ, ବିଭିନ୍ନ ପ୍ରକାର ସମସ୍ୟା ସେ ନିଶା ପାଇଁ ହୁଏ। ବିଶେଷ କରି ପାର୍ବଣ ଋତୁରେ ଏଇ ଘଟଣା ବେଶୀ ଦେଖାଯାଏ। ଗଣ୍ଡଗୋଳ, କେଉଁଠି ଛୁରା ମାଡ଼ ହେଲାଣି, କେଉଁଠି ଲୁଟତରାଜ ହେଲାଣି, କେଉଁଠି ଛିନତାଇ ହେଲାଣି, ଏସବୁ ଘଟଣା ହୁଏ। ତ ଏଇ ଆପଣଙ୍କର ନିଶା କାରବାରକୁ କେମିତି ରୋକାଯାଇ ପାରିବ, ତାକୁ ପୋଲିସ ପ୍ରଶାସନ କିଭଳି ଗୋଟେ ଦୃଷ୍ଟି ଦେବା ଦରକାର, ବିଶେଷ କରି ଏଇ ପାର୍ବଣ ସିଜିନରେ? ଶ୍ରୀଯୁକ୍ତ ତ୍ରିପାଠୀ।
ଏକଦମ ଏକଦମ ଠିକ କଥା ଆପଣ କହିଛନ୍ତି।
ଆଜ୍ଞା।
ମୁଁ କହିବା ଭିତରେ ଏଇଟା ଏଇ ଗୋଟେ ପଏଣ୍ଟ ବୋଧହୁଏ ମୋ ଅଜ୍ଞାତ ସାରରେ ଛାଡି ଯାଇଥିଲି।
ଆଜ୍ଞା।
ପାର୍ବଣ ସମୟରେ ନିଶା କାରବାର ବଢେ। ଯୋଉ ନିଶା ମାଫିଆ ମାନେ ଏ ପାର୍ବଣକୁ ଅପେକ୍ଷା କରିଥାନ୍ତି, କାରଣ ସମଗ୍ର ପୁଲିସ ପ୍ରଶାସନ ସେ ଆଇନ ଶୃଙ୍ଖଳାର ତଦାରଖ ପାଇଁ ସିଆଡକୁ ଚାଲିଯାଆନ୍ତି, ସିଆଡକୁ ମୁହେଁଇ ଯାଆନ୍ତି, ତାଙ୍କ ଦୃଷ୍ଟି ସବୁବେଳେ ସିଆଡକୁ ଚାଲି ଯାଇଥାଏ।
ଆଜ୍ଞା
ଏ ନିଶା ଆଡୁ ଟିକେ କମି ଯାଇଥାଏ ତାଙ୍କର କାର୍ଯ୍ୟକଳାପ ବା ତାଙ୍କର ନିଗରାନୀ ଟିକେ କମି ଯାଇଥାଏ।
ଆଜ୍ଞା
ଏକ୍ସାଇଜ ବିଭାଗ ଦେଖେ, କିନ୍ତୁ ପୁଲିସ ଏକ୍ସାଇଜ ମିଶିକିରି ଯୋଉଟା କରନ୍ତି, ଅନ୍ୟ ସମୟରେ କରନ୍ତି, ପୁଲିସ ସେଥିରୁ ଚାଲିଗଲେ ଏକ୍ସାଇଜ ପାଇଁ ଗୋଟେ ବଡ ସମସ୍ୟା ହୁଏ।
ଆଜ୍ଞା ଆଜ୍ଞା
ସେଥିପାଇଁ ମୋ କହିବାର କଥା, ଯେତେବେଳେ କେବଳ ପୂଜା ପାଇଁ ତ ଅଲଗା ସବୁ କିଛି ବ୍ୟବସ୍ଥା କରାଯାଇ ପାରିବ ନାହିଁ, ସମସ୍ତ କାର୍ଯ୍ୟ ଭିତରେ ପୂଜାକୁ ସମାହିତ କରିବା ହଉଛି ଆମର ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ।
ଆଜ୍ଞା ଆଜ୍ଞା
ପ୍ରତି ପରିବାରର ଲୋକମାନେ ବର୍ତ୍ତମାନ ସଚେତନ ହେବା ଉଚିତ।
ଆଜ୍ଞା
ଯୋଉ ପିଲାମାନେ ସହରରେ ରୁହନ୍ତି, ତାଙ୍କ ଘର ସହରରେ, ସେ ସହରରେ ତାଙ୍କର ପିଲାମାନଙ୍କର ଯୋଉମାନେ ହେଲେ ମୁରବୀ, ସେମାନେ ପିଲାମାନଙ୍କୁ ଏଇ ସମୟରେ ଗୋଡେ ଗୋଡେ ଜଗିବା ଉଚିତ।
ନିଶ୍ଚୟ ନିଶ୍ଚିତ ଭାବରେ,
ସେମାନେ କୁଆଡେ ଯାଉଛନ୍ତି, କାହା ସହିତ ବସୁଛନ୍ତି, କୋଉଠି ବୁଲୁଛନ୍ତି, ନିଶା ଖାଇକିରି ଘରକୁ ଆସିଛନ୍ତି କି, ଗଞ୍ଜେଇ ଖାଉଛନ୍ତି କି, ଚରସ ଖାଉଛନ୍ତି କି, ବ୍ରାଉନ ସୁଗାର ଖାଉଛନ୍ତି କି, ମଦ ପିଉଛନ୍ତି, ଏକୁ ସବୁ ପରିବାରର ଲୋକ ଏକଦମ ଭଲ ଭାବରେ ଦେଖିବା ଉଚିତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯୋଉ ନିଶା କାରବାର ଯେତେବେଳେ ଗୋଟେ ପାର୍ବଣ ଋତୁରେ ଗୋଟେ ବୃଦ୍ଧି ପାଇବ, ତାକୁ ନିଜର ପରିବାର, ନିଜର ବାପା ମା, ନିଜର ସାହି ପଡ଼ିଶା, ନିଜର ବନ୍ଧୁ ପରିଜନ ସେ ପିଲାଟିକୁ ମନିଟର କରିବା ଦରକାର, ଯାହାଫଳରେ ଏଇ ଯୋଉ ପାର୍ବଣ ଋତୁରେ ଯୋଉ ବିଭିନ୍ନ ଦୁର୍ଘଟଣା, ବିଭିନ୍ନ ଗଣ୍ଡଗୋଳ ଯାହା ବି ହେଉଛି, ତାକୁ ଗୋଟେ ରୋକାଯାଇପାରିବ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଯୋଉ ପରାମର୍ଶ ଗୁଡ଼ିକ ଥିଲା ନିଶ୍ଚିତ ଭାବରେ ତାକୁ ଜନସମାଜ ମାନିବ, ଯାହାଫଳରେ ଗୋଟେ ଶାନ୍ତି ପୂଜା ପାର୍ବଣ ଦିନରେ ଗୋଟେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ମୋ ସହିତ ଅଛନ୍ତି ନବକିଶୋର ବେହେରା ଅଛନ୍ତି, ସମ୍ପାଦକ ଭୁବନେଶ୍ୱର ଶାନ୍ତି କମିଟିର। ନବାବ, କିଭଳି ଦେଖୁଛନ୍ତି ଯେତେବେଳେ ଗୋଟେ ପାର୍ବଣ ଋତୁରେ ଏଭଳି ଗୋଟେ କାରବାର ଗୋଟେ ବଢି ଚାଲୁଛି, ଯେତେବେଳେ ଗଣ୍ଡଗୋଳ ହେଉଛି, ମାରପିଟ ହେଉଛନ୍ତି, ହଣାକଟା ହେଉଛନ୍ତି, ତ ତାର ଗୋଟେ ପ୍ରମୁଖ କାରଣ ହେଉଛି ଗୋଟେ ନିଶା। ଯେତେବେଳେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ ଗୋଟେ ନିଶାକୁ କେମିତି ଆପଣ ଚେକ୍ କରାଯାଇପାରିବ, କାରଣ ତାକୁ ଶାନ୍ତି କମିଟି ମାଧ୍ୟମରେ କିଭଳି ମାନେ ବ୍ୟବସ୍ଥା କରୁଛନ୍ତି, ଆପଣ ଦୀର୍ଘ ଦିନର ଅଭିଜ୍ଞତା ଅଛି, ତ କିଭଳି ନିଶା କାରବାରକୁ ଯେଉଁମାନେ ମଣ୍ଡପ ମାନଙ୍କୁ ଆସୁଛନ୍ତି, ଯେଉଁମାନେ ଦର୍ଶକ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, ଯେଉଁ କମିଟି ମାନଙ୍କର ମେମ୍ବର ରହିଲେ, ଯେଉଁମାନେ କିଛି ଆଣ୍ଟି ସୋସିଆଲ, ସେମାନେ ପୂଜା ପାର୍ବଣ ବି ସକ୍ରିୟ ହେଉଛନ୍ତି, ମାଫିଆ ମାନେ ମଧ୍ୟ ସକ୍ରିୟ ହେଉଛନ୍ତି, ତାକୁ ଆକୁ କେମିତି ଚେକ୍ ଦିଆଯାଇପାରିବ? କ'ଣ ସବୁ କମିଟି ମାନଙ୍କରେ ଗୋଟେ ତାକୁ ଗୋଟେ ଇଏ କରାଯାଉଛି, ମନିଟରିଂ କରାଯାଉଛି, କ'ଣ ପଦକ୍ଷେପ ନିଆଯାଉଛି?
ନା, ନିଶ୍ଚିନ୍ତ ଭାବରେ ଏଇଟା ହେଉଛି ପୂଜା ଗୋଟେ ବାଟରେ, ଏ ଅପରାଧୀ ଗୋଟେ ବାଟରେ।
ଶ୍ରୀଯୁକ୍ତ ବେହେରା। ଆଜ୍ଞା।
ନିଶାଟା ଗୋଟେ ପୂଜା ସମୟରେ ସମସ୍ତଙ୍କର, ଦୁର୍ଗା ପୂଜା, ମାଆଙ୍କ ଦୁର୍ଗା ପୂଜା ହଉ, ଯେକୌଣସି ପୂଜା ପର୍ବରେ ଗୋଟେ କିଛି ଲୋକ ନିଜେ ମସ୍ତି କରିବା ପାଇଁ କିଛି ନିଶା କରନ୍ତି, କିଛି ତାଙ୍କର ପେସା ଥାଏ ନିଶା କରିକି କିଛି କ୍ରାଇମ୍ କରିବା ପାଇଁ।
ହୁଁ ହୁଁ
ଏସବୁ ଘଟଣାକୁ ନେଇକି ଗୋଟେ ସବୁ କମିଟିରେ ଆମେ ପ୍ରସ୍ତାବ ମଧ୍ୟ ସବୁବେଳେ ଦେଇଥାଉ। ମଧ୍ୟ ପୂଜା କମିଟିର ବଡ଼ ବଡ଼ ଦୁର୍ଗା ପୂଜା ହେଉ ବା ଆଜିକାର ଯେଉଁ ସମସ୍ତେ ସମାଜକୁ ଯେଉଁ ଲକ୍ଷ୍ୟ କରିକି ଆମେ ଗୋଟେ ବିଶେଷ ଗୋଟେ ଶାନ୍ତି କମିଟି, ଗୋଟେ ସାରା ଭୁବନେଶ୍ୱର ଶାନ୍ତି କମିଟି ଗୋଟେ ବାଟରେ ରହେ, କାମ କରେ, ମନିଟରିଂ କରେ।
ହୁଁ ହୁଁ
ତା ସହିତ ପୂଜା, ପ୍ରତ୍ୟେକ ପୂଜା ପେଣ୍ଡାଲରେ ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ସେ ଗୋଟେ ଶାନ୍ତି କମିଟି କରିଥାଏ, ତଦାରଖ କରିଥାଏ, ଭଲେଣ୍ଟିୟର୍ସ ଥାଆନ୍ତି। କୌଣସି ମାଦକ ଦ୍ରବ୍ୟ ବା ନିଶା ଖାଇକି କୌଣସି ମା ଭଉଣୀକି ଅତ୍ୟାଚାର ବା କୌଣସି ଖରାପ ବ୍ୟବହାର କରିବ ନାହିଁ, ବିଶେଷ କରି ନିଶା ଖାଇକି କୌଣସି କ୍ରାଇମ୍ କରିବ ନାହିଁ।
ଅପ୍ରୀତିକର ଘଟଣା ଘଟିବାକୁ। ଆଜ୍ଞା।
ଏ ଦୃଷ୍ଟିରୁ ଗୋଟେ ସିଭିଲ ଆମେ ଯେଉଁଟା ଗୋଟେ କହୁଛେ, ମାନେ ଚୋରାରେ କିଛି ମେମ୍ବର ଥାଆନ୍ତି, ସକ୍ରିୟ ମେମ୍ବର ଥାଆନ୍ତି, ସାଧା ପୋଷାକରେ ସେଇଟା ଥାଆନ୍ତି, ଆଉ ପୋଲିସ ମଧ୍ୟ ସିଭିଲରେ ଥାଆନ୍ତି।
ହୁଁ ହୁଁ ମାନେ ସିଧା ସାଧା ପୋଷାକରେ ସେମାନେ ୱାଚ୍ କରନ୍ତି ମେମ୍ବର୍ସ ମାନେ,
ବେସିକାଲି ଦୁର୍ଗା ପୂଜାରେ ବହୁତ କ୍ରାଇମ୍ ହେଇପାରେ, ଚୋରି ରାହାଜାନୀ ହେଇପାରେ ବୋଲି ଚିନ୍ତା ଛିନଛଡ଼ା ହେଇପାରେ।
ଚିନ୍ତା ହେଇପାରେ। ୟେସ୍।
ସେଥିପାଇଁ ବ୍ୟାପକ ବ୍ୟବସ୍ଥା ପୋଲିସ ସହିତ ପୋଲିସ ମିତ୍ର ଯେଉଁ ଆମେ କରିଥାଉ, ପୋଲିସ ଯେଉଁ
ହଁ, ପୋଲିସ ଭିତରେ ଆପଣଙ୍କ ଯୋଉ କମିଟିର ଯୋଉମାନେ ରହିଲେ, ମେମ୍ବର ମାନେ ରହିଲେ,
ମେମ୍ବରମାନଙ୍କୁ ନେଇକି ଗୋଟେ ତାଙ୍କ ସହିତ ମାନେ ଗୋଟେ ଟ୍ରେନିଂ ଦିଆଯାଏ, କେମିତି ଆମେ କାହାକୁ ପ୍ରୋଟେକ୍ସନ୍ କେମିତି ଚେକ୍ ଦେଇପାରିବା, ସେଇଟା ଗୋଟେ ରଖାଯାଇଥାଏ।
ଦିଆଯାଏ, ତାକୁ ଚେକ୍ ଦିଆଯାଇ ପାରିବ। ଆଜ୍ଞା।
ଆଉ ବିଶେଷ କରି ଆ ପୂର୍ବରୁ ଯେଉଁ କହୁଥିଲେ ଦଶହରା ପୂର୍ବରୁ ବିଏମ୍ସି ହଉ, ଯେହେତୁ ଭୁବନେଶ୍ୱର କଟକ ଗୋଟେ ପ୍ରମୁଖ ଦୁର୍ଗା ପୂଜା ବେଳକୁ ବା ଲକ୍ଷ୍ମୀ ପୂଜା ଏ ଗୋଟେ ପ୍ରମୁଖ ଭୂମିକା ନେଇଥାଏ, ଚଳଚଞ୍ଚଳ, ସେଥିପାଇଁ ବିଏମ୍ସି ତରଫରୁ ମଧ୍ୟ ଆମର ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ମଧ୍ୟ ବିଏମ୍ସି ତରଫରୁ ଗୋଟେ ବଜେଟ୍ କରାଯାଇଥାଏ।
ଚଳଚଞ୍ଚଳ ହେଇ ଉଠେ। ହୁଁ ହୁଁ
ମାନେ ପାଖ ପୂଜା ପେଣ୍ଡାଲଠୁ ଆରମ୍ଭ କରି ସାହି ପଡ଼ିଶା ଯେଉଁଠି ସାହି ଗଳି ସବୁ ଦେଖିକି କେଉଁଠି ରିପେୟାର ହେଇପାରେ, କେଉଁଠି କ'ଣ। ଆଉ ବେସିକାଲି ଯେଉଁ କହୁଥିଲେ ବନ୍ଧୁମାନେ, ଭଉଣୀ ମଧ୍ୟ ଆମର ମ୍ୟାଡ଼ାମ୍ ମଧ୍ୟ କହୁଥିଲେ, କେବଲିଂଟା ନିହାତି ଆବଶ୍ୟକତା ଅଛି, କାହିଁକିନା ସେଇଟା ଗୋଟେ ବିପଦଯୋଗ। ଆଉ ଡ୍ରେନେଜ୍ ଗୁଡ଼ା ଠିକ୍ ସ୍ଲାବ୍ ପଡ଼ୁଛି, ସେଇଟା ଦେଖିବା ଆବଶ୍ୟକତା।
ତାକୁ ବି ଇଏ କରାଯିବ
କଟକରେ ଜାଇକା ଯେଉଁ ପ୍ରୋବ୍ଲେମ୍ କରିଛି।
ନିଶ୍ଚିତ। ଏ ବିଷୟରେ ମୁଁ ଆସିବି। କଟକର ପ୍ରତିନିଧି ଅଛନ୍ତି ରମେଶ ମହାଳିକ, ତାଙ୍କ ପାଖକୁ ଆସିବି, ଶେଷ ପ୍ରତିକ୍ରିୟା ଚାହିଁବି। ରମେଶ, ଯେଭଳି ଭାବେ କଟକରେ ନିଶ୍ଚିତ ଭାବରେ ଆମ ସହିତ ଆଉ ରମେଶ ମହାଳିକ ନାହାନ୍ତି, ମୁଁ ଆସିବି ଶିବାନୀ ମହାପାତ୍ର, ସାମାଜିକ କର୍ମୀ। ଶିବାନୀ, କେମିତି ଦେଖୁଛନ୍ତି ଯେଭଳି ଭାବେ ନବକିଶୋର ବେହେରା ଯେମିତି କହୁଥାନ୍ତି ଯେ ଏସବୁ ଚେକ୍ ଦିଆଯାଇପାରିବ ପୋଲିସ ଏବଂ ଯେଉଁମାନେ କମିଟିର ଯେଉଁମାନେ ମେମ୍ବର ରହିଲେ, ସଦସ୍ୟମାନେ ରହିଲେ, ତାକୁ ପ୍ରପର ଟ୍ରେନିଂ ଦିଆଯାଏ କିଭଳି ସେମାନେ ସିଭିଲ ଡ୍ରେସରେ ବୁଲନ୍ତି ବିଭିନ୍ନ ଗହଳିଆ ଜାଗାରେ, ଏବଂ ଯେଉଁମାନେ ନିଶାଡ଼ି ଯେଉଁମାନେ ଥାଆନ୍ତି, ଯେଉଁମାନେ ଛିନତାଇ କରନ୍ତି, ଯେଉଁମାନେ ରାହାଜାନି କରନ୍ତି, ଖରାପ ଅଶ୍ଳୀଳ ଇଙ୍ଗିତ କରନ୍ତି, ଏଇସବୁ ଜିନିଷକୁ ଚେକ୍ କରିବା ଲାଗି ପୋଲିସ ମିତ୍ର ଏବଂ ଯେଉଁ ପୂଜା କମିଟିର ମେମ୍ବରମାନେ ସେମାନେ ବି ତାକୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥାଏ। ତ ଆଗକୁ ଯେତେବେଳେ ପୂଜା ପାର୍ବଣ ଆସୁଛି, ଗୋଟେ ସାରା ଓଡ଼ିଶା ଗୋଟେ ଚଳଚଞ୍ଚଳ ହୋଇ ଉଠିବ ଏବଂ ପେଣ୍ଡାଲ ମାନଙ୍କରେ ବହୁତ ଜନଗହଳି ହେବ, ତ ଭାବୁଛନ୍ତି ଯେ କମିଟିର ଯେଉଁ ସଦସ୍ୟମାନେ ରହିଲେ କି ପୋଲିସ ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଲା, ଆକୁ କେମିତି ଚେକ୍ ଦିଆଯାଇପାରିବ, ଭାବୁଛନ୍ତି କ'ଣ ଆପଣଙ୍କ ମତରେ କିଭଳି ଆଉ ଚେଞ୍ଜେସ୍ ଆଣିଲେ ଗୋଟେ ପୂଜା ଇଏ ମାହୋଲଟା ଶାନ୍ତି ଶୃଙ୍ଖଳା ହେଇପାରିବ? ଶିବାନୀ।
ଚେଞ୍ଜେସ୍ ପ୍ରଥମେ ଆମେ ଯେଉଁମାନେ ବି ଇନଭଲ୍ଭ ରହୁଛନ୍ତି, ଭଲ୍ୟୁଣ୍ଟିୟର୍ସ ହେଇଗଲେ, ଯେଉଁମାନେ ଯୋଗ ଦେଉଛନ୍ତି ପୂଜା ପାଠରେ, ସମସ୍ତଙ୍କୁ ପ୍ରଥମେ ନିଜେ ଧରନ୍ତୁ ଜଣେ କିଏ ପଣ୍ଡାଲ ଯିଏ ବି କରୁଛନ୍ତି, ସେମାନଙ୍କୁ ପ୍ରଥମେ ନିଜେ ଭିତରେ ପୁରେଇବାର ଅଛି କି ନାଇଁ ଏଇଟା ମୋର ଦାୟିତ୍ୱ ହେଉଛି କି ଏଠି କେମିତି ଯିବା ଆସିବା, ଲୋକମାନେ ଆସିବେ ଦେଖିବେ, ଲକ୍ଷ ଲକ୍ଷ ଲୋକ ଆସିକି ଦେଖିବେ, ଦାୟିତ୍ୱ ହେଉଛି ତାଙ୍କର।
ହୁଁ ହୁଁ
ଯୋଉଟା ସାର୍ କହିଲେ, ଦାୟିତ୍ୱ ପ୍ରଥମେ ତ କମିଟି ମାନେ ନେଉଛନ୍ତି, ତାଙ୍କ ସାଙ୍ଗରେ ଯେତେ ଭଲ୍ୟୁଣ୍ଟିୟର୍ସ ଯୋଡ଼ି ହେଇକି ଅଛନ୍ତି, ୟୁଜୁଆଲି ପ୍ରାୟ ସମସ୍ତେ ହେଉଛନ୍ତି ମାନେ ୟଙ୍ଗ ଏଜ୍ର ପିଲାମାନେ।
ହୁଁ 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 ୟଙ୍ଗ ଏଜର, ୟେସ୍।
ତ ସେମାନଙ୍କୁ ବାରମ୍ବାର କି ସୂର୍ଯ୍ୟମଣି ସାର୍ ଯେମିତି କହିଲେ କାଉନସିଲିଂ ଦରକାର କି ତାଙ୍କୁ ଜଣେଇବାର ଅଛି, କାହିଁକି ନା ତାଙ୍କଠୁ ଆରମ୍ଭ ସୃଷ୍ଟି ହେଲେ ଯଦି ସେମାନେ ସତର୍କ ନଥିବେ ତାହେଲେ ଏଇଟାର ହବାର ଚାନ୍ସେସ୍ ବହୁତ ବଢ଼ିଯିବ।
ହୁଁ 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 ହୁଁ
ତ ସେମାନେ ନିଜେ ଯଦି ମାର୍ଜିତ ହେଇକି ରହିଲେ ତାହେଲେ କିଛି ହୁଏତ କିଛି କମି ଯାଇପାରେ।
ହୁଁ ହୁଁ
ନୋ ଡାଉଟ୍ ପୋଲିସ ଅଛି, ଆମକୁ ହେଲ୍ପ କରିପାରୁଛନ୍ତି ବହୁତ ଆକାରରେ, ଆଉ କମିଟି ମାନେ ବି ଅଛନ୍ତି, କିନ୍ତୁ ଏଇସବୁକୁ କମେଇ ହେଇପାରିବ, ରୋକି ହେଇପାରିବ ଯଦି ଆମେ ନିଶା ଦ୍ରବ୍ୟଟାକୁ କଣ୍ଟ୍ରୋଲ କରିପାରିବା।
କଣ୍ଟ୍ରୋଲ କରିପାରିବା, ୟେସ୍।
ତ ଯେମିତି ଆମର ପୋଲିସ ସିଭିଲ ୟୁନିଫର୍ମରେ ହେଲା, ଯେମିତି ଗଭର୍ଣ୍ଣମେଣ୍ଟର ବଜେଟ୍ ତିଆରି ହେଉଛି ସେମାନଙ୍କୁ ଟ୍ରେନ୍ କରିବାରେ, ସେମିତି ଏକ୍ଜାକ୍ଟଲି ସେମିତି ଆମେ ଯଦି ଗୋଟେ ଆଲକୋହଲ କନଜମ୍ପସନ୍ ହେଲା କି ଡ୍ରଗ୍ସ କନଜମ୍ପସନ୍ ହେଲା, ତା ଉପରେ ଏସ୍ପେଶାଲି ଏଇ ଟାଇମ୍ଟାକୁ ରୋକ ଲଗେଇ ପାରିବା କି କିଛି ତା ଉପରେ ଆମେ ମାନେ କ୍ରାଇଟେରିଆଜ ରଖିପାରିବା, ତାହେଲେ ଆହୁରି କମି ଯାଇପାରେ, କମି ଯାଇପାରିବ। ଇନଫ୍ୟାକ୍ଟ ମୋର ଆଶା ଅଛି କି ସେଟା କମି ଯାଇପାରିବ।
ନିଶ୍ଚିତ ମୋ ସହିତ ଯଦି ରମେଶ ମହାଳିକ ଅଛନ୍ତି କଟକ ପ୍ରତିନିଧି, ତାଙ୍କ ଶେଷ ପ୍ରତିକ୍ରିୟା ଚାହିଁବା। ରମେଶ, ଯେଭଳି କଟକ ଗୋଟେ ଆସିଯାଉଛି, ଗୋଟେ ଆଗକୁ ପାର୍ବଣ ଋତୁ, ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସେଠି ସମାଗମ ହେବ, ତ ଗୋଟେ ପ୍ରସଙ୍ଗ ଆସୁଛି ଯେ ଗୋଟେ ନିଶା ପାଇଁ ଏଭଳି ଯେଉଁ ଦୁର୍ଘଟଣା ଆପଣଙ୍କର ଅଘଟଣ ହଉ ଏବଂ ସେଠି ଚୋରି ଛିନତାଇ ହଉ, ଏଭଳି ଗୋଟେ ବୃଦ୍ଧି ପାଇବ, ଏଭଳି ଘଟଣା ବୃଦ୍ଧି ପାଇବ, ତ ୟାକୁ ନିଶାଡ଼ିମାନଙ୍କୁ କି ନିଶା ମାଫିଆ ଯେଉଁମାନେ ରହିଲେ ସେମାନଙ୍କୁ କେମିତି ଚେକ୍ ଦିଆଯାଇପାରିବ, ସେଥିପାଇଁ କ'ଣ ଉଦ୍ୟମ ରହିବା ଦରକାର? ପୂଜା କମିଟି ହଉ, ଆପଣଙ୍କ ପୋଲିସ ପ୍ରଶାସନ ହଉ ଏବଂ କଟକ ମ୍ୟୁନିସିପାଲିଟି କର୍ପୋରେସନ ହଉ, ଏମାନଙ୍କୁ କ'ଣ ଦାୟିତ୍ୱ ରହିବା ଦରକାର ଯେପରି ଭାବେ ଗୋଟେ ଶାନ୍ତି ଶୃଙ୍ଖଳାର ଗୋଟେ ଦୁର୍ଘଟଣା ବିହୀନ ପୂଜା, ଦୁର୍ଘଟଣା ବିହୀନ ଉତ୍ସବ ପାର୍ବଣ କିଭଳି ପାଳନ କରାଯାଇପାରିବ? ରମେଶ।
ଭାବରେ କହୁଛନ୍ତି ଯେ ନିଶା କଟକଣା ଯୋଉ ଜାରି କରିବା କଥା, ଇଏ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର କଥା କହିବା, ଇଏ 12 ମାସରେ 13 ଥର ଟ୍ୱିନ୍ ସିଟିରେ ନିଶା ନିବାରଣ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି।
ଆଜ୍ଞା।
ରାସ୍ତାଘାଟରେ ଆପଣଙ୍କର କନ୍ଧମାଳର କଥା କହିବା, ଆପଣଙ୍କର କଟକର କଥା କହିବା, ଆପଣଙ୍କର ସୁନ୍ଦରଗଡ଼ର କଥା କହିବା, ଯୋଉଠି ଗଞ୍ଜେଇ ଚାଲାଣ ଆସୁଛି, କୋଉଠି ବ୍ରାଉନ ସୁଗର ଆସୁଛି, ଆପଣ ଏପଟରୁ ଆପଣ ଦେଖନ୍ତୁ ବେଙ୍ଗଲରୁ ଯୋଉ ଆପଣଙ୍କର ଗଛ କିଛି ଦିନ ତଳେ ବ୍ରାଉନ ସୁଗାର ଧରା ହେଇଥିଲା, କଟକ କମିଶନରେଟ ପୋଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ମିଶିକି ଧରିଥିଲେ।
ହୁଁ ହୁଁ
ଆପଣଙ୍କର ସୁଦୂର କଲିକତାରୁ ପଳେଇ ଆସୁଛି, ଯୋଉ କଲିକତାରୁ ଆସୁଛି ବାଲେଶ୍ୱରରେ ଷ୍ଟକ୍ ରହୁଛି, ବାଲେଶ୍ୱରରୁ ଆସୁଛି କଟକ ରେଲୱେ ଷ୍ଟେସନରେ ଓହ୍ଲାଉଛନ୍ତି, କଟକ ରେଲୱେ ଷ୍ଟେସନରେ ଓହ୍ଲେଇକି ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ ପୁଣି ଭୁବନେଶ୍ୱର ଯାଉଛି।
ହୁଁ ହୁଁ
ତ ଏଇ ଯୋଉ ନିଶା, ଯୋଉ ତାଙ୍କର ଯୋଉ ଗୋଟେ we ରହିଲା, we of business ନିଶାର, ସେମାନେ ଏଇପରି ଭାବରେ ଟ୍ରେନରେ ଆସୁଛନ୍ତି, ବେଫିକର ଭାବରେ ଟ୍ରେନରେ ଆସୁଛନ୍ତି।
ଆଜ୍ଞା। ହୁଁ ହୁଁ
ଯଦି ବି ବସରେ ଆସିଲେ ସେମାନେ ବେଫିକର ଭାବରେ ଆସୁଛନ୍ତି। ବାଟରେ ନା ଟୁଲ ଗେଟରେ ଚେକିଂ ଅଛି, ନା ଆପଣଙ୍କର କୌଣସି ଏକ୍ସାଇଜ ଡିପାର୍ଟମେଣ୍ଟ ବାଟରେ ଚେକ୍ କରୁଛି। କେବଳ ଇନଫର୍ମର ଯୋଉ ଆମ ଇନଫର୍ମର ଅଛନ୍ତି, ପୋଲିସ ଇନଫର୍ମର କଥା କହିବା କିମ୍ବା ଏକ୍ସାଇଜ ଡିପାର୍ଟମେଣ୍ଟ ମାନଙ୍କର ଇନଫର୍ମର କଥା କହିବା, ଯଦି ଇନଫର୍ମର ଖବର ଦଉଛନ୍ତି ତାହେଲେ ଏକ୍ସାଇଜ ଡିପାର୍ଟମେଣ୍ଟ କିମ୍ବା ପୋଲିସ ଡିପାର୍ଟମେଣ୍ଟ ସେମାନେ ବାଟରେ ଯାଇକି ରେଡ୍ କରୁଛନ୍ତି।
ହଁ,
ସାର୍, ଏତେ ନମ୍ବର ଗାଡିରେ ଆପଣଙ୍କର 5 କୁଇଣ୍ଟାଲ ଗଞ୍ଜେଇ ଯାଉଛି, ସାର୍ ଏତିକି ନମ୍ବର ଗାଡିରେ ଆପଣଙ୍କର ବ୍ରାଉନ ସୁଗର ଯାଉଛି। ତ ଏଠି ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଅଛି ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟର। ଯୋଉଭଳି ଭାବରେ କିଛି ସମୟ ପୂର୍ବରୁ ଆପଣଙ୍କର ଯୋଉ ତ୍ରିପାଠୀ ବାବୁ କହୁଥିଲେ ଯେ ପୋଲିସ ତାର କାମ କରୁଛି, ପାର୍ବଣ ସମୟରେ ସେ ଅନ୍ୟ କାମରେ ବ୍ୟସ୍ତ ରହୁଛି, ଏକ୍ସାଇଜ ଡିପାର୍ଟମେଣ୍ଟ କଥା ସେ ଭୁଲି ଯାଉଛି ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟର କମ ଷ୍ଟାଫ ଅଛନ୍ତି, ଯାହାକି ପୋଲିସ ଫୋର୍ସ ମିଶିକି ଯୋଉ ପଦକ୍ଷେପ ନେବା କଥା ତାକୁ ନେଇ ପାରୁନାହାନ୍ତି।
ନିଶ୍ଚିତ ଭାବରେ,
ଇଏ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ଯାହା ଦେଖୁଛୁ ସମାଜରେ, ଇଏ ଗୋଟେ ଭୁଲ ଧାରଣାର ଭ୍ରାନ୍ତ କଥା। ଏଟା ପୋଲିସ ଡିପାର୍ଟମେଣ୍ଟ ପାଖରେ ଯଦି ସଫିସିଏଣ୍ଟ ଫୋର୍ସ ଅଛି ତ ନିଶ୍ଚିତ ଭାବରେ ସିଏ ଅନ୍ୟ କୌଣସି ଅପରାଧ କାର୍ଯ୍ୟରେ ସେ ସଂଶ୍ଳିଷ୍ଟ ରହୁଛି। ତ ସ୍ୱତନ୍ତ୍ର ଏକ୍ସାଇଜ ଡିପାର୍ଟମେଣ୍ଟ ପାଇଁ ତାର ଅଲଗା ଫୋର୍ସ ତାକୁ ମୁତୟନ କରାଯାଇଛି, ଇନ୍ସପେକ୍ଟର ଅଛନ୍ତି, ସବ ଇନ୍ସପେକ୍ଟର ଅଛନ୍ତି, କନେଷ୍ଟବଳ ଅଛନ୍ତି, ସେମାନେ କରିବା କଥା
ନିଶ୍ଚିତ ଭାବରେ। ଯେତେବେଳେ ଗୋଟେ ପାର୍ବଣରେ ଯେତେବେଳେ ନିଶା କାରବାର ଗୋଟେ ସକ୍ରିୟ ଉଠି ପଡୁଛି, ଉଭୟ ପକ୍ଷ ଯେତେବେଳେ ଆପଣଙ୍କ ପୋଲିସ ହଉ, ଆପଣଙ୍କ ଯେଉଁମାନେ ଅବକାରୀ ବିଭାଗ, ସେମାନଙ୍କୁ ସକ୍ରିୟ ହେବାକୁ ପଡ଼ିବ, ସେମାନଙ୍କୁ ତତ୍ପରତା ଦେଖିବାକୁ ପଡ଼ିବ, ଯାହାଫଳରେ ଏ ଘଟଣାକୁ ଯେଉଁ ଆଗକୁ ଯେଉଁ ଗୋଟେ ପାର୍ବଣ ଋତୁ କିଭଳି ଶାନ୍ତି ଶୃଙ୍ଖଳା ରହିବ ଏବଂ ଯାହା ପାଇଁ ଗୋଟେ ନିଶା ପାଇଁ ଏଭଳି ଗୋଟେ ବଡ଼ ବଡ଼ ଅଘଟଣ ଘଟୁଛି, ଗଣ୍ଡଗୋଳ ହେଉଛି, ଯୁବ ପିଲାମାନେ ସବୁ ମୃତ୍ୟୁବରଣ କରୁଛନ୍ତି, ତାକୁ କେମିତି ଚେକ୍ କରିବା ପାଇଁ ଏଇ ଦୁଇଟି ଡିପାର୍ଟମେଣ୍ଟକୁ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ମୁଁ ଆପଣଙ୍କୁ ବିଶେଷ ଧନ୍ୟବାଦ। ମୋ ସହିତ ରମେଶ ମହାଳିକ କଟକ ପ୍ରତିନିଧି ଥିଲେ।
ନିଶ୍ଚିତ ଭାବରେ। ପରେ ଆଉ ଗୋଟେ କଥା ଆମେ କହିବା।
ମୁଁ ଆସିବି, ଶେଷ କମେଣ୍ଟ ଚାହିଁବି ନବକିଶୋର ବାବୁ, ଗୋଟିଏ ଲାଇନରେ କହିବେ ଯେ ଆପଣ ଭୁବନେଶ୍ୱର ସାଥୀ କମିଟିରେ ଅଛନ୍ତି ଏବଂ ଏ ଦିଗରେ କ'ଣ ସବୁ ରହିବା ଦରକାର, କମିଟି ମାନଙ୍କୁ କେତେ ତତ୍ପର ହେବା ଦରକାର, 2 ମିନିଟରେ କହିବେ
ଦେଖନ୍ତୁ, ଶୃଙ୍ଖଳିତ ଭାବରେ ଦୁର୍ଗା ପୂଜା ସବୁ କମିଟିର ଭାଇମାନେ ସମସ୍ତେ ଚାହାନ୍ତି ଶୃଙ୍ଖଳିତ ପୂଜା କରିବା ଏବଂ ବିଶ୍ୱ ଶାନ୍ତି ରଖିବା। ଏଇଟା ମଧ୍ୟ ଗୋଟେ ପରମ୍ପରା ବଜାୟ ରଖିବା ପାଇଁ ସବୁ ଚେଷ୍ଟା କରନ୍ତି।
ଆଜ୍ଞା।
କିନ୍ତୁ ପୋଲିସ ଭାଇଙ୍କର ବହୁତ ଦାୟିତ୍ୱ ରହିଛି, ତା ସହିତ ନିଜ ଉପରେ କମିଟିର ସମସ୍ତ କର୍ମକର୍ତ୍ତା ମଧ୍ୟ ଦାୟିତ୍ୱ ରହିଛି, ଆଉ ଅଞ୍ଚଳବାସୀ ସେମାନଙ୍କର ଦାୟିତ୍ୱ ରହିଛି ମଧ୍ୟ ଆମେ କେମିତି ଶୃଙ୍ଖଳିତ ପୂଜା ଆରାଧନା କରିବୁ, ଆମେ କେମିତି ଶୃଙ୍ଖଳିତ ଭାବରେ, ଯେହେତୁ ଭୁବନେଶ୍ୱର ପୂଜା ହେଉ ବା କଟକ ଯେଉଁ ସ୍ଥାନୀୟ ଯେଉଁ ଯୁବକ ବନ୍ଧୁ ହୁଅନ୍ତୁ ବା ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହିଛି ଶୃଙ୍ଖଳିତ ଭାବରେ ପୂଜା କରିବା ପାଇଁ ଏବଂ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ ଦେଇ କେମିତି ତାଙ୍କୁ ସୁନ୍ଦର ଭାବରେ ଭୁବନେଶ୍ୱର ହେଉ କଟକ ହୁଅନ୍ତୁ ଯେଉଁ ଜାଗାରେ ପୂଜା ହେଉଛି ସେଇଟା ରହିବା ଦାୟିତ୍ୱ ରହିଛି।
ହୁଁ ହୁଁ
ନିଶା ମୁକ୍ତ ପୂଜା ହେବା ଦରକାର, ପଲ୍ୟୁସନ୍ ନ ହେବା ଯେମିତି ପୂଜା ହେବା ଦରକାର, ଭାଇଚାରା ପୂଜା ହେଲେ ନିଶ୍ଚିନ୍ତ ଭାବରେ ଆଉ ପୋଲିସ ପ୍ରଶାସନଙ୍କ ଏବଂ ଆଉ ଯେଉଁ ବିଭାଗ ବିଭିନ୍ନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ, ଡ୍ରେନେଜ୍ ଡିପାର୍ଟମେଣ୍ଟ, ସମସ୍ତଙ୍କର ଦାୟିତ୍ୱ ରହିଛି କେମିତି ତାର ପ୍ୟାଚଅପ୍ରେ କାମ ହେଇପାରିବ, ମାନେ ପୂଜା ଭିତରେ କିଛି ଯେମିତି ଅଘଟଣ ନ ଘଟିବ ସେଥିପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି, ସମସ୍ତ ଦାୟିତ୍ୱ।
ଅବକାରୀ ବିଭାଗ ନିଶ୍ଚିତ ନିଶ୍ଚିତ। ମୁଁ ଶିବନୀ ଶେଷ କମେଣ୍ଟ ଚାହିଁବି, କ'ଣ କହିବେ?
ଆମେ ଆଉ ଗୋଟେ ଜିନିଷ ବି ଯୋଉଟା ପ୍ରଶାସନକୁ ଏବେ ମାଇଣ୍ଡରେ ରଖିବାର ଅଛି, ସେଟା ହେଉଛି 2024 ନିର୍ବାଚନ ବି ଏବେ ଆସୁଛି ନେକ୍ସଟ ଇୟର।
ହୁଁ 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 ହୁଁ
ଆଉ ଏଇ ସମୟରେ ବହୁତ ଗୁଡ଼େ ସାହି ସାହି ଭିତରେ ଗଣ୍ଡଗୋଳ ହେଇଗଲା ଆଉ କିଛି ବହୁତ ଗୁଡ଼େ ଏମିତିକା ଇସ୍ୟୁଜ ବାହାରି ଆସିବ।
ହୁଁ ହୁଁ
ଆଉ ଏଇ ସମୟରେ ହିଁ ସେଇଟା ଟାଇମ୍ ଯେତେବେଳେ ସେମାନେ ନିଶା ଦ୍ରବ୍ୟ କନଜ୍ୟୁମ୍ କରିକି ସେଇ ସବୁ ଜିନିଷ ଗୁଡ଼ାକ ଆହୁରି ବହୁତ ହି ଖରାପ ବାଟକୁ ଯିବ।
ହୁଁ ହୁଁ ହୁଁ
ତ ପୋଲିସକୁ, ଖାସ କରି ପ୍ରଶାସନକୁ ଏଇ ଜିନିଷଟା ମାଇଣ୍ଡରେ ରଖିବାର ଅଛି କି ନାଇଁ, ଆଗକୁ ଯେହେତୁ ନିର୍ବାଚନ ଆସୁଛି, ବହୁତ ଗୁଡ଼େ ଆଣ୍ଟି ସୋସିଆଲ କାମ ହବ, ତ ତା ପାଇଁକି ପ୍ରଥମ ଚେକ୍ ହେଉଛି ନିଶା ଦ୍ରବ୍ୟଟାକୁ ଚେକ୍ କରିବା।
ହୁଁ ହୁଁ
ତାପରେ ଦ୍ୱିତୀୟ ରହିଗଲା ଆମର ଯେତେ କମିଟି କି ଯେତେ ସହଯୋଗ କରିକିରି ସବୁ ଡିପାର୍ଟମେଣ୍ଟ ଗୁଡ଼ାକ ନିଜ ନିଜ ସାଙ୍ଗେ ସହଯୋଗ କରିକିରି କାମ କରିବେ। କିନ୍ତୁ ପ୍ରଥମ ହେଉଛି ନିଶାଟାକୁ କେମିତି ସେମାନେ ଚେକ୍ କରିବେ।
ଚେକ୍ କରିବେ, କେମିତି ମନିଟରିଂ କରିବେ, ହୁଁ ହୁଁ
ଆଜ୍ଞା, ତ ଏଇ ବର୍ଷଟା ସ୍ପେସିଫିକାଲି ଆମ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଗୁଡ଼େ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କିନ୍ତୁ ସେଇଟା ଯଦି ଆମେ ଏବେଠୁ ପ୍ରିପେୟାର କରିବା ତାହେଲେ ମୋ ହିସାବରେ ବହୁତ ଆମେ ଏବେ ଚେକ୍ କରିପାରିବା ଇସ୍ୟୁ ଗୁଡ଼ାକ।
ସମ୍ଭାବନା କରାହେଉଛି। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପାର୍ବଣ ଆଗକୁ ଆସୁଛି, ଯେତେବେଳେ ଗୋଟେ ଉତ୍ସବ ମୁଖରିତ ହେଉଛି ସାରା ଓଡ଼ିଶା, କିନ୍ତୁ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ତାକୁ କିଭଳି ଚେକ୍ ଦିଆଯାଇପାରିବ, ତାକୁ କିଭଳି ମନିଟରିଂ କରାଯାଇପାରିବ, ଏ ଯେ ସବୁ ସ୍ତରରେ ରହିବା ଦରକାର। ଏବଂ ଯେଉଁ ଆପଣ କହିଲେ ଡ୍ରେନେଜ୍ ହଉ, ଇଲେକ୍ଟ୍ରିସିଟି ହଉ ଏବଂ ନିଶା ଦ୍ରବ୍ୟକୁ କେମିତି ତାକୁ ଗୋଟେ ରୋକ ଲଗାଯାଇପାରିବ, ତା ଦିଗରେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବିଶେଷ ଗୋଟେ ପଦକ୍ଷେପ ନିଆଯାଇପାରିବ, ଯାହାଫଳରେ ଆସନ୍ତା ଯେଉଁ ପାର୍ବଣ ଋତୁ ଯେଉଁ ଚାଲୁଛି ତାହା ସୁଖ ସମୃଦ୍ଧିର ପାର୍ବଣ ହୋଇପାରିବ। ଧନ୍ୟବାଦ। ମୋ ସହିତ ଥିଲେ ଶିବାନୀ ମହାପାତ୍ର, ସାମାଜିକ କର୍ମୀ, ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ଅଧିକାରୀ ଥିଲେ, ନବକିଶୋର ବେହେରା ଥିଲେ ସମ୍ପାଦକ ଭୁବନେଶ୍ୱର ସାଥୀ କମିଟି ଏବଂ ଆମ ପ୍ରତିନିଧି ଥିଲେ ରମେଶ ମହାଲିକ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।